गई है पीर पर्वत सी पिघलनी चाहिए।
हो गई है पीर पर्वत सी पिघलनी चाहिए।
इस हिमालय से कोई गंगा निकलनी चाहिए।
इस हिमालय से कोई गंगा निकलनी चाहिए।
आज ये दीवार पर्दों की तरह हिलने लगी।
आज ये दीवार पर्दों की तरह हिलने लगी।
शर्त लेकिन थी कि ये बुनियाद हिलनी चाहिए।
वंदे वंदे मातरम, वंदे मातरम, वंदे वंदे मातरम, वंदे मातरम।
ଆମେ ଜନତା, ଆମେ ବିନେତା, ଆମ ହାତରେ ଆମ ଭାରତ ମାତା।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମେ ଜନତା, ଆମେ ବିନେତା, ଆମ ହାତରେ ଆମ ଭାରତ ମାତା। କର ହେ ଶପଥ ମାଟି ମା ଛୁଇଁ, ଅନ୍ୟାୟ ଆଗରେ ଯିବା ନାହିଁ ନଇଁ। ହେ ବୀର ସଂଗ୍ରାମୀ,
ଜୟ ଜୟ ହୋ ଭାରତ ଭୂମି, ଜୟ ଜୟ ହୋ ଭାରତ ଭୂମି। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଗୁମୁରି ଗୁମୁରି କାନ୍ଦୁଛି ଏ ମାଟି, ଲାଗିଯାଏ ରକତରେ ନିଆଁ। ମୁଲକକୁ ଯେବେ ମୁଲାଏ ଦଲାଲ, ମା ଖୋଜେ ସନ୍ତାନର ସାହା। ଓ ଗୁମୁରି ଗୁମୁରି କାନ୍ଦୁଛି ଏ ମାଟି, ଲାଗିଯାଏ ରକତରେ ନିଆଁ। ମୁଲକକୁ ଯେବେ ମୁଲାଏ ଦଲାଲ, ମା ଖୋଜେ ସନ୍ତାନର ସାହା। ଏ ମାଟି ମାକୁ ସୁରକ୍ଷା ଦବାକୁ ସୈନିକ ସାଜି ଆସ ହେ ଆଗକୁ। ହେ ବୀର ସଂଗ୍ରାମୀ,
ଜୟ ଜୟ ହୋ ଭାରତ ଭୂମି, ଜୟ ଜୟ ହୋ ଭାରତ ଭୂମି। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଗରିବ ଗାମୁଛା ଚିପୁଡ଼ି ଦେଖିଲେ ଦେଖିବ ସେ ଝାଳ ନୁହଁ ରକ୍ତ। ସ୍ୱାଧୀନ ଦେଶରେ ପରାଧୀନ ପରି ବଞ୍ଚିବାଟା ନୁହେଁ ଗଣତନ୍ତ୍ର। ହଁ, ଗରିବ ଗାମୁଛା ଚିପୁଡ଼ି ଦେଖିଲେ ଦେଖିବ ସେ ଝାଳ ନୁହଁ ରକ୍ତ। ସ୍ୱାଧୀନ ଦେଶରେ ପରାଧୀନ ପରି ବଞ୍ଚିବାଟା ନୁହେଁ ଗଣତନ୍ତ୍ର। ନିରୀହ ପ୍ରାଣର ଦରୋଟି ହସରେ ହସି ଉଠୁ ଦେଶ ସୁଖ ସମୃଦ୍ଧିରେ। ଜାଗ ଦେଶ ପ୍ରେମୀ,
ଜୟ ଜୟ ହୋ ଭାରତ ଭୂମି, ଜୟ ଜୟ ହୋ ଭାରତ।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଧୁଗଣ, ଆପଣଙ୍କୁ ମୁଁ welcome କରୁଛି ଏହି ଇଭେଣ୍ଟକୁ। ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି ଆଉ ନୂତନ ବର୍ଷର ଅଭିନନ୍ଦନ ବି ଜଣାଉଛି। ଏ ୟୁଥ୍ ମିଟ୍ ଆମ ନୂତନ ବର୍ଷର ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଚୟ ହେଉଛି ଆମ୍ ଆଦମୀ ପାର୍ଟିର, ଆଉ ଏଠି କାହିଁକି ଆମେ ସମସ୍ତେ ଏକତ୍ରିତ ହେଇଛେ ତାକୁ ଟିକେ ପରିକଳ୍ପନା କରିବା ଗୋଟିଏ ମିନିଟ୍ରେ। ଆଜିର ଦିନରେ ଯେଉଁ ଦେଶର ସାମାଜିକ ପରିସ୍ଥିତି କିମ୍ବା ରାଜନୈତିକ ପରିସ୍ଥିତି, ଯେଉଁଠି ନେତା କହେ ମୁଁ କରୁଛି ଦେଶ ସେବା, କିନ୍ତୁ ଆମ୍ ଆଦମୀ ପାର୍ଟି କହେ ଏଠି ଆମେ କରୁଛୁ ଆମ ସେବା। ମାନେ କ'ଣ ଅତ୍ୟୁକ୍ତି ହେବ ନାହିଁ। ମୁଁ ବୁଝେଇବାକୁ ଚାହୁଁଛି ଗୋଟିଏ ପଦରେ, ଗୋଟିଏ ଲାଇନରେ, ଆପଣମାନେ ସମସ୍ତେ ବୁଝି ଯାଇଛନ୍ତି ଏଠି ଅଛନ୍ତି। ଯଦି ମୁଁ ଆମ୍ ଆଦମୀ ପାର୍ଟିରେ ନିଜେ କାମ କରେ, କ'ଣ ପାଇଁ କାମ କରୁଛି? ଭଲ ସୋସାଇଟି ପାଇଁ, ଭଲ ଗଭର୍ଣ୍ଣାନ୍ସ ପାଇଁ, ଯେଉଁଠି ଯେଉଁ ମୁଁ ରହୁଛି ନିଜେ। ସୋ ଇଏ ଏକ ଏମିତି ପାର୍ଟି ଯେଉଁ ପାର୍ଟି ଆସିନି ଏଠି ରାଜନୀତି କରିକି କୌଣସି ରାଜନୈତିକ ପଦପଦବୀରେ ରହିବ। ଏଠି ଆସିଛି ସଂଘର୍ଷ କରି ଆମ ଚାରି ପରିପାର୍ଶ୍ୱ ଥିବା ପ୍ରୋବ୍ଲେମକୁ ସଲ୍ଭ କରିକି ଆଗକୁ ଯିବ। ଏ ପାର୍ଟି ଲିଡର କ୍ରିଏଟ୍ କରେ, ଫଲୋଅର୍ସ କ୍ରିଏଟ୍ କରେନି। ତ ଆମରି ଭିତରେ ଆମରି ଲିଡର।
ତାଙ୍କର ସେଇ ଜନ୍ମ ଜୟନ୍ତୀର ସ୍ମୃତିରେ ଜାତୀୟ ଯୁବ ଦିବସ ଭାବରେ 1984 ମସିହାରୁ ଆମେ ପାଳନ କରି ଆସୁଛେ ଏହି ଦିନକୁ। 1863 ମସିହାରେ ଜନ୍ମିତ ମହାପୁରୁଷ ଜୀବନର ମାତ୍ର 39 ବର୍ଷ ଭିତରେ 1902 ମସିହାରେ ତାଙ୍କର ପରଲୋକ ଘଟିଥିଲା। ଯେଉଁ କୀର୍ତ୍ତି ସେ କରିଯାଇଛନ୍ତି, ଯେଉଁ କାମ ସେ କରିଯାଇଛନ୍ତି, ଯେଉଁ ଆଦର୍ଶ ପ୍ରତିଷ୍ଠା ସେ କରିଯାଇଛନ୍ତି, ସେ ସାରା ଭାରତବର୍ଷର ଯୁବବର୍ଗଙ୍କୁ ନୁହେଁ, ପୁରା ପୃଥିବୀ ପାଇଁ, ପୁରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ସବୁଦିନ ପାଇଁ ଗୋଟିଏ ଆଲୋକବର୍ତ୍ତିକା ପରି କାମ କରିବ। ତାଙ୍କର ସେଇ ଅମର ବାଣୀ, "Arise, awake, stop not till the goal is achieved", ଆଜି ବି ଜନମାନସରେ, ଯୁବବର୍ଗରେ ସେଇ ଆହ୍ୱାନ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ବିଶ୍ରାମ ନେବା ନାହିଁ। ଅଳ୍ପ ସଂକ୍ଷେପରେ ମୁଁ ଆପଣମାନଙ୍କୁ ଏଇ ଅଭିବାଦନ ଏବଂ ସ୍ୱାଗତ ଭାଷଣ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ, ଆମେ ସମସ୍ତେ ଏଇ ଯେଉଁ ରାସ୍ତାରେ ସହଯାତ୍ରୀ ହେଇ ଆଜି ଏଠି ଏକାଠି ହେଇଛେ, ସେ ବିଷୟରେ ଅତି ସଂକ୍ଷେପରେ 5 ମିନିଟରେ ମୋର ବକ୍ତବ୍ୟ ଶେଷ କରିବି। ଆମେ ପ୍ରାୟ 1 ଘଣ୍ଟା ପଛରେ ଚାଲିଛେ, ସମୟ ଅତିକ୍ରାନ୍ତ ହୋଇସାରିଛି। କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କ କଥା କହିଲା ବେଳେ ମନେ ପଡ଼େ, ସେ ତ ସନ୍ନ୍ୟାସ ନେଇଥିଲେ ରାମକୃଷ୍ଣ ପରମହଂସଙ୍କ ଠାରୁ, କିନ୍ତୁ ତତ୍କାଳୀନ ଦେଶର ଦାରିଦ୍ର୍ୟ, ସାଧାରଣ ଲୋକଙ୍କର ଅବସ୍ଥା, ସାମାଜିକ ପରିସ୍ଥିତିକୁ ଦେଖି ସେ ନିଜର ଆଧ୍ୟାତ୍ମିକ ସାଧନାକୁ ମଧ୍ୟ ବଳି ପକାଇଥିଲେ। ମଣିଷର ଜୀବନରେ ଆଧ୍ୟାତ୍ମିକ ଉପଲବ୍ଧି ସବୁଠାରୁ ବଡ଼ ଲକ୍ଷ୍ୟ ବୋଲି ଗଣାଯାଏ। ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ତାଙ୍କ ଜୀବନରେ ତାକୁ କରି ଦେଖେଇଥିଲେ। କିନ୍ତୁ ବିବେକାନନ୍ଦ କହିଲେ, ଯେପର୍ଯ୍ୟନ୍ତ ମୋ ଦେଶରୁ ଦାରିଦ୍ର୍ୟ, ଭୁଖମରି ନ ହଟିଛି, ସେ ପର୍ଯ୍ୟନ୍ତ ମଣିଷର ସେବାକୁ ହିଁ ଆଧ୍ୟାତ୍ମିକ ସାଧନାର ପଥ ଭାବରେ ଆମକୁ ଦେଖିବା ଦରକାର। ତେଣୁ ସେଇଠୁ ଆରମ୍ଭ ହୋଇଥିଲା ରାମକୃଷ୍ଣ ମିଶନ, ସେଇଠୁ ଆରମ୍ଭ ହୋଇଥିଲା ଏକ ବିରାଟ ସଚେତନତା, ଯାହାକି ଏବେ ବି ଆମ ଦେଶର ସେଇ ଲକ୍ଷ୍ୟ ଯେ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ବିକାଶ କିପରି ଭାବରେ ପହଞ୍ଚି ପାରିବ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଯେଉଁ ସର୍ବନିମ୍ନ ଆବଶ୍ୟକତା କିପରି ଭାବରେ ପୂରଣ ହୋଇପାରିବ, ସେ ଲକ୍ଷ୍ୟ ଏପର୍ଯ୍ୟନ୍ତ ହାସଲ ହୋଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଆମେ ସଂଘର୍ଷ କରୁଛେ ଏବଂ ଆଜି ମଧ୍ୟ ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ପଡ଼ିଛି। ତେଣୁ ଆମ ଭିତରେ ଅନେକ ଏଠି ବସିଛେ, ନିଜ ନିଜର କର୍ମକ୍ଷେତ୍ରକୁ ଛାଡ଼ି, ଆମ ଭିତରେ IT professional ବସିଛେ, ଆମ ଭିତରୁ ଡକ୍ଟର ବସିଛେ, ଆମ ଭିତରେ ଇଞ୍ଜିନିୟର ବସିଛେ, ଯେଉଁମାନେ କି ସମାଜର ଅନେକ ଉପକାର ନିଜର କାର୍ଯ୍ୟ ମାଧ୍ୟମରେ କରିପାରନ୍ତେ, କିନ୍ତୁ ସେ ସବୁକୁ ଛାଡ଼ି ଆଜି ଆମେ ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି ଏଠି ଏକାଠି ହେଇଛେ। ତାର ଉଦ୍ଦେଶ୍ୟ ହେଲା ଯେ ଯେପର୍ଯ୍ୟନ୍ତ ଏ ଦେଶର ରାଜନୀତି ସ୍ୱଚ୍ଛ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଦେଶର ଶିକ୍ଷା, ଏ ଦେଶର ସ୍ୱାସ୍ଥ୍ୟ, ଏ ଦେଶର ଶେଷ ବ୍ୟକ୍ତିର ସର୍ବନିମ୍ନ ସୁବିଧା ହାସଲ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମର ଏଇ ସଂଗ୍ରାମ ଜାରି ରହିବ। ବିବେକାନନ୍ଦଙ୍କ କଥା କହିଲା ବେଳେ ମନେ ପଡ଼େ ଆମରି ଓଡ଼ିଶା ମାଟିର ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା, ମନେ ପଡ଼େ ଆମରି ଓଡ଼ିଶା ମାଟିର ସନ୍ଥ ଭୀମ ଭୋଇଙ୍କ କଥା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁ ପଡ଼ିତଇଁ ମୋର ମାଂସ ହାଡ଼। ଏଇ କଥା ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ। କେବଳ କହିନଥିଲେ, ତାଙ୍କର ଲେଖା ଯେଉଁମାନେ ଆମ ଭିତରେ ପଢ଼ିଛେ, ଯାହାଦ୍ୱାରା ଆମେ ଉଦ୍ବୁଦ୍ଧ ହେଇଛେ, ତାଙ୍କ ଜୀବନ କାହାଣୀ ବିଷୟରେ ଅବଗତ ହେଇଛେ, ଆମେ ନିଶ୍ଚୟ ମନେ ପକାଇବା ଦରକାର ଯେ ସେଇ ମହାତ୍ମା ଗାନ୍ଧୀଙ୍କ ସଦୃଶ ଯେଉଁ ମହାପୁରୁଷ ଆମରି ଗହଣରେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ, ଏବେ ବି ତାଙ୍କର ସେଇ ସ୍ୱପ୍ନ ଅଧୁରା ରହିଛି। ସେହିପରି ଜଣେ ଥିଲେ ସନ୍ଥ ଭୀମ ଭୋଇ, ଯିଏ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇସବୁ ବାଣୀର ଉଦ୍ଧୃତି ମୁଁ ଏଇଥିପାଇଁ କରୁଛି ଯେ ଆମେ ଜାଣିପାରିବା ଯେ ଏଇ ଯେଉଁ ରାସ୍ତା ଆମେ ନେଇଛେ, ଏଇ ଯେଉଁ ଦୁର୍ନୀତି ବିରୋଧୀ ଆନ୍ଦୋଳନ ଭିତରୁ ଆଜି ଆମ୍ ଆଦମୀ ପାର୍ଟି ଠିଆ ହୋଇଛି, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ। ତେବେ ଏମାନେ ତ ହେଲେ ଇତିହାସ ପୃଷ୍ଠାର ମହାପୁରୁଷମାନେ, ଯେଉଁମାନଙ୍କର ଜୀବନ, ଯେଉଁମାନଙ୍କର ବାଣୀ ଆମକୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ। କିନ୍ତୁ ଅନେକ ସମୟରେ ଏପରି ହୁଏ ଯେ ଆମେ ଇତିହାସର ମହାପୁରୁଷମାନଙ୍କୁ ମନେ ପକାଇଲା ବେଳେ ଆମ ଭିତରେ ଥିବା ଛୋଟ ଛୋଟ ମହାପୁରୁଷ ହୁଅନ୍ତୁ ନା କାହିଁକି, ତାଙ୍କୁ ଅନେକ ସମୟରେ ଆମେ ଅଣଦେଖା କରିଥାଉ। କାହିଁକିନା ଯେଉଁ କଥା ଆମେ କହନ୍ତି ଯେ ଗାଁ କନିଆ ସିଂହାଣୀ ନାକି, ସେହିପରି ମୋରି ଜୀବନ ଭିତରେ ମୁଁ ଏପରି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି ଯିଏକି ଆଜିକା ଦିନରେ ମଧ୍ୟ ସେମାନେ ହୁଏତ ଦିନେ ଆମେ ତାଙ୍କୁ ପୂଜା କରିବା, ସେ ହୁଏତ ଚାଲିଗଲା ପରେ, କିନ୍ତୁ ଆଜିକା ଦିନରେ ସେ ଦେଶ ପାଇଁ ଯେଉଁ କାମ କରୁଛନ୍ତି, ତାଙ୍କୁ ହୁଏତ ଆମର ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ମିଡ଼ିଆ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ମାନସିକତା, ତା ଭିତରେ ସେ ଆନ୍ନା ହଜାରେ ହୁଅନ୍ତୁ, ସେ ମେଧା ପାଟକର ହୁଅନ୍ତୁ, ସେ ଡକ୍ଟର କିରଣ ସେଠ ହୁଅନ୍ତୁ, ସେ ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ବା ଆମର ସର୍ବମାନ୍ୟ ଆମର ଯେଉଁ ଆଦର୍ଶ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ସେମାନଙ୍କୁ ଯେପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଚିହ୍ନି ନ ପାରିଛେ, ସେମାନଙ୍କର ବର୍ତ୍ତମାନର କାର୍ଯ୍ୟକୁ ଯେପର୍ଯ୍ୟନ୍ତ ଆମେମାନେ ନିଜ ଜୀବନରେ ପ୍ରତିଫଳିତ କରିବାର ପ୍ରଚେଷ୍ଟା ନ କରିପାରିଛେ, ସେ ପର୍ଯ୍ୟନ୍ତ କେବଳ ଗାନ୍ଧୀ ଗୋପବନ୍ଧୁଙ୍କର କଥା କହି ନିଜକୁ ସାନ୍ତ୍ୱନା ଦେବାର କୌଣସି ଯଥାର୍ଥତା ନାହିଁ। ତେଣୁ ଆଜିକାର ଏଇ ଦିନରେ ଓଡ଼ିଶାର ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର ଯେଉଁ କଥା ଯୋଗେନ୍ଦ୍ର ଯାଦବ ପୁରୀରେ ଆମର ଯେଉଁ ସମ୍ମିଳନୀ ହୋଇଥିଲା ସେଠି କହିଥିଲେ ଯେ ଆମ୍ ଆଦମୀ ପାର୍ଟି ଏଇ ଶତାବ୍ଦୀର ବୈକଳ୍ପିକ ରାଜନୀତିର ଏକ ଜାତୀୟ ସ୍ତରର ପ୍ରଥମ ପରୀକ୍ଷା। ସେ କହିଥିଲେ ଯେ ଆମକୁ ବୁଝିବା ଦରକାର ଯେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ପରୀକ୍ଷା, ବୈକଳ୍ପିକ ରାଜନୀତିର ପରୀକ୍ଷା, ଇଏ ଦେଶର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ବିକଳ୍ପ ରାଜନୀତି, ରାଜନୈତିକ ବିକଳ୍ପ ଏବଂ ରାଜନୀତିର ବିକଳ୍ପ, ତା ସହିତ ବୈକଳ୍ପିକ ରାଜନୀତି, ଇଏ ତିନି ପ୍ରକାର କଥା ରହିଛି। ଅନେକ ଭାବନ୍ତି ରାଜନୀତି ଏତେ ଘୃଣାର ଜିନିଷ, ଏତେ ତୁଚ୍ଛ ଜିନିଷ, ଏତେ ଦୁର୍ନୀତିଗ୍ରସ୍ତ ଜିନିଷ, ସେଥିରେ ଭଲ ଲୋକଙ୍କର ସ୍ଥାନ ନାହିଁ, ତାକୁ ଆମେ ଛୁଇଁବାର ଆବଶ୍ୟକତା ନାହିଁ। ତେଣୁ ରାଜନୀତି ଠାରୁ ଦୂରେଇ ରହିବା ଦରକାର, ଆନ୍ଦୋଳନ କରିବା ଦରକାର, ଏନଜିଓରେ କାମ କରିବା ଦରକାର ବା ନିଜର କର୍ମକ୍ଷେତ୍ରରେ କାମ କରିବା ଦରକାର। କିନ୍ତୁ ତାହେଲେ ରାଜନୀତି କେବଳ ଗୁଣ୍ଡା, ବଦମାସ, ଚୋର, ଡକାୟତଙ୍କର ଆଡ୍ଡାସ୍ଥଳ ଭାବରେ ରହିଯିବ। ତେଣୁ ରାଜନୀତିର ବିକଳ୍ପର ରାସ୍ତାରେ ଆମେ ଆଗେଇବା ଏଇଟା ଠିକ୍ କଥା ନୁହେଁ। ରାଜନୈତିକ ବିକଳ୍ପ ଭାବରେ ଆମେ ଠିଆ ହେବା, ତାମାନେ କଂଗ୍ରେସ ଜାଗାରେ ବିଜେପି ଠିଆ ହେବା, ବିଜେପି ଜାଗାରେ ବିଜେଡ଼ିକୁ ଠିଆ କରାଇବା, ଇଏ ହେଲା ରାଜନୈତିକ ବିକଳ୍ପ। ଆମ୍ ଆଦମୀ ପାର୍ଟି ସେ କାମ କରିବା ପାଇଁ ଆସିନାହିଁ। ଆମ୍ ଆଦମୀ ପାର୍ଟି କାହିଁକି ଆସିଛି? ଇଏ ଆସିଛି ଗୋଟିଏ ବୈକଳ୍ପିକ ରାଜନୀତିର ଚିନ୍ତାଧାରାକୁ ଶେଷ ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ। କ'ଣ ସେ ବୈକଳ୍ପିକ ରାଜନୀତି? ସେ ବୈକଳ୍ପିକ ରାଜନୀତି ହେଲା ସ୍ୱଚ୍ଛ ଟଙ୍କାର ରାଜନୀତି, ସେ ବୈକଳ୍ପିକ ରାଜନୀତି ହେଲା ଆଦର୍ଶବାଦର ରାଜନୀତି, ସେ ବୈକଳ୍ପିକ ରାଜନୀତି ହେଲା ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସର୍ଦ୍ଦାର ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ରାଜନୀତି କଥା କହୁଥିଲେ, ଜୟପ୍ରକାଶ ନାରାୟଣ, ଆମ ନିଜର କିଶନ ପଟ୍ଟନାୟକ, ଆମ ନିଜର ନବକୃଷ୍ଣ ଚୌଧୁରୀ ଯେଉଁ ରାଜନୀତିର ବାଟ ଦେଖେଇଥିଲେ, ସେଇ ରାଜନୀତିକୁ ପୁଣି ପ୍ରତିଷ୍ଠା କରିବା ହେଲା ବୈକଳ୍ପିକ ରାଜନୀତି। ତେଣୁ ବନ୍ଧୁଗଣ, ମୁଁ ମୋର ବକ୍ତବ୍ୟ ଶେଷ କରିବି। ଅନେକ ଅନେକ ଧନ୍ୟବାଦ ଦେବି ଆମର ଯୁବସାଥୀମାନଙ୍କୁ। ମୋର ମନେ ଅଛି, ଯେଉଁଦିନ ଆମର ଦଳ ପ୍ରତିଷ୍ଠା ହେଲା ନଭେମ୍ବର 26 ତାରିଖ 2012 ମସିହାରେ, ସେଇଦିନ ଆମେ ବସିଥାଉ ଯନ୍ତର ମନ୍ତରରେ। ଅରବିନ୍ଦ କେଜରିୱାଲ ଘୋଷଣା କରିଥାନ୍ତି ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା, ହଜାର ହଜାର ଲୋକଙ୍କ ସମାଗମ। ଓଡ଼ିଶାରୁ ଆମେ 10, 20, 30 ଜଣ ଯାଇଥାଉ। ହଠାତ୍ ମୁଁ ମୋ ମୋବାଇଲରେ ବା କମ୍ପ୍ୟୁଟରରେ ଦେଖିଲି ଯେ ଜଣେ କିଏ ଫେସବୁକ୍ରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ଗୋଟିଏ ପେଜ୍ ଆରମ୍ଭ କରିସାରିଲାଣି। ମୁଁ କହିଲି, ବାহ, ପାର୍ଟି ଆଜି ଆରମ୍ଭ ହେଲା। ଆରମ୍ଭ ହଉ ନ ହଉ, ଆମ ଭିତରୁ କିଏ ଜଣେ ଯାଜପୁରରେ କିଏ ଗୋଟିଏ ପିଲାଟିଏ ଅଛି, ସେ ଫେସବୁକ୍ରେ, ମୋତେ ବଡ଼ କ୍ୟୁରିଓସିଟି ହେଲା, ମୁଁ କହିଲି କିଏ ସେ ପିଲା? ସୋ ଦେଖିଲା ବେଳକୁ ତା ନାଁଟା ହେଲା ମିଲନ ନାୟକ। ତ ପରେ ମିଲନ ସାଙ୍ଗରେ ମିଶିବାର ଆଉ ତାକୁ ଜାଣିବାର ସୁଯୋଗ ମିଳିଲା। ଆଉ ଆଜିକାର ଏ ଯେଉଁ ସମାବେଶ ଆମେ ଆଜି କରିପାରିଛେ, ପ୍ରାୟ ସମସ୍ତେ ଜାଣିଥିବେ ମିଲନ ଏବେ MBA କରୁଛି ବାଙ୍ଗାଲୋରରେ, ଓଡ଼ିଶାରେ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ନ୍ୟାସନାଲ IT team ସାଙ୍ଗରେ ବେଶ ଦକ୍ଷତାର ସହିତ ସେ ତାର କାମ କରିଚାଲିଛି। ଏବଂ ଏଇ 15 ଦିନ ଛୁଟିରେ ଆସିକି ମଧ୍ୟ ସିଏ ଆମର ଏଇ ଯେଉଁ ଦଳର ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି, ମିଶନ ବିସ୍ତାର ମାଧ୍ୟମରେ ଆମେ ଦଳକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେବାକୁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛେ, ଯାହାକି ଯୁବସାଥୀମାନଙ୍କର ସହଯୋଗ ଦ୍ୱାରା ବିନା ଅସମ୍ଭବ, ସେଇ କାର୍ଯ୍ୟକୁ ଆଗେଇ ନେବା ପାଇଁ ସେଇ ଅଳ୍ପ ସମୟ ମଧ୍ୟରେ ଆପଣ ସମସ୍ତଙ୍କୁ ଏକାଠି କରିପାରିଛି। ତା ସାଙ୍ଗରେ ଆମର ଭୁବନେଶ୍ୱରର ଅନେକ ସାଥୀ ଯେଉଁମାନେ କି ନିକଟ ଅତୀତରେ ଅତି ଅତି ସୁନ୍ଦର କାର୍ଯ୍ୟକ୍ରମ ଡୋନେଟ୍ ବ୍ଲାଙ୍କେଟ୍, ଅନ୍ୟମାନେ ସମସ୍ତେ ପ୍ରାୟ ଜାଣିଥିବେ। I Hope ସେ ବିଷୟରେ ବି କିଛି ଚର୍ଚ୍ଚା ହେବ ଆଜିକା ଦିନରେ। କିପରି ଭାବରେ ଜଣଙ୍କର ଛୋଟିଆ ଉଦ୍ୟମ, ଜଣେ ଭାବିଲା ଭୁବନେଶ୍ୱରରେ ଏତେ ସଂଖ୍ୟାରେ ଲୋକ ରାସ୍ତା ଉପରେ ଶୋଉଛନ୍ତି, ଏ ବର୍ଷ ଶୀତ ଏତେ ଅଧିକା ପଡ଼ିଛି, କାହିଁକି ଆମେ ଯାଇକି ଲୋକଙ୍କ ଠାରୁ କିଛି ଚାଦର କମ୍ବଳ ସଂଗ୍ରହ କରିକି ଲୋକଙ୍କ ହାତରେ ବାଣ୍ଟି ନପାରିବା। ଜଣଙ୍କର ଏଇ ଛୋଟିଆ ଆଇଡ଼ିଆରୁ 20 ଜଣ ତାଙ୍କ ସାଙ୍ଗରେ ମିଶିଗଲେ, ଶହ ଶହ ଲୋକ ଦାନ ଏତେ ଦେଲେ ଯେ କମ୍ବଳ ଚଦର ରଖିବାକୁ ଜାଗା ବି ମିଳିଲାନି। ଓଡ଼ିଶାର ଭୁବନେଶ୍ୱରରେ କମ୍ ସେ କମ୍ 600 700 ବାସହୀନ ବ୍ୟକ୍ତି ଯେଉଁମାନେ କି ପ୍ଲାଟଫର୍ମରେ ଫୁଟପାଥରେ ଶୋଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିଥିବେ, ସେମାନେ ନିଶ୍ଚିତ ଭାବରେ କୃତଜ୍ଞ ହେଇଥିବେ ଯେ ପିଲାମାନଙ୍କର ସାହାଯ୍ୟରେ ସେମାନେ ଆଟଲିଷ୍ଟ ଏଇ ଶୀତ ଦିନଟା ଟିକେ ଉଷୁମରେ କଟେଇ ପାରିଲେ। ତେଣୁ ସେ ଗୋଟେ ପ୍ରକୃଷ୍ଟ ଉଦାହରଣ ଆମର ଦଳର ଯେଉଁ ନିସ୍ୱାର୍ଥପର ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନେ କିପରି ଭାବରେ ୟାକୁ ଆମେ ଏହିପରି ଭାବରେ ଅନେକ ଲୋକଙ୍କୁ ଯୋଡ଼ି ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ ଉପକାରମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିବା ଏବଂ ତା ମାଧ୍ୟମରେ ରାଜନୀତିର ଶୁଦ୍ଧିକରଣ କରିପାରିବା। ଆଗାମୀ ଦିନରେ ଦୁର୍ନୀତିମୁକ୍ତ ଓଡ଼ିଶାର ସ୍ୱପ୍ନ ନେଇ ଆମେ ସମସ୍ତେ ଏକାଠି ହେବା, ଅନ୍ୟମାନଙ୍କୁ ସାଙ୍ଗରେ ଯୋଡ଼ିବା। ଓଡ଼ିଶା ନିଶ୍ଚୟ ବଦଳିବ, ଓଡ଼ିଶା ନିଶ୍ଚୟ ଦୁର୍ନୀତିମୁକ୍ତ ହେବ। ଏବଂ ମୁଁ ଏଇମାତ୍ର ଦିଲ୍ଲୀରୁ 5 ଦିନ କଟେଇ ଫେରି ଆସି ଆପଣମାନଙ୍କୁ କହିବାକୁ ଚାହେଁ ଯେ ନରେନ୍ଦ୍ର ମୋଦିଙ୍କର ଆଚ୍ଛେ ଦିନର ସ୍ଲୋଗାନ ତ ଆସିବ ନାହିଁ, କିନ୍ତୁ ତାଙ୍କର ବୁରା ଦିନ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଦିଲ୍ଲୀର ନିର୍ବାଚନରେ ଯେଉଁ ପରାଜୟ ସେ ଭୋଗିବେ, ଯେମିତି ନେପୋଲିୟନ ବୋନାପାର୍ଟେ ୱାଟରଲୁ ଠାରେ ତାଙ୍କର ପରାଜୟ ଭୋଗିଥିଲେ, ଏ ବିଶାଳକାୟ 26 ଇଞ୍ଚ 56 ଇଞ୍ଚର ଯେଉଁ ବିରାଟ ନେତା ଟିଭି ମାଧ୍ୟମରେ ପ୍ରଚାର ମାଧ୍ୟମରେ ସୃଷ୍ଟି କରାଯାଇଛି ଦେଶରେ, ତାଙ୍କର ୱାଟରଲୁ ଦିଲ୍ଲୀରେ ହେବାକୁ ଯାଉଛି। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯେ ଆମର ଏଇ ଯେଉଁ ଐତିହାସିକ ସଂଗ୍ରାମ, ଐତିହାସିକ ଯେଉଁ ହେବାକୁ ଯାଉଛି ନିର୍ବାଚନ ଦିଲ୍ଲୀରେ, ସେଥିରେ ଅଳ୍ପ ବହୁତ ସମସ୍ତେ ବିଭିନ୍ନ ଉପାୟରେ ସାହାଯ୍ୟ କରିବେ। ସେ ବିଷୟରେ ଆମେ ଆଜି ଦିନରେ ସବିଶେଷ ଚର୍ଚ୍ଚା କରିବା। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୁବସାଥୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଜୟ ହିନ୍ଦ।
ବର୍ତ୍ତମାନ ଆମେ ଶୁଣିଲେ ଆମର ଲିଡର ଧନନ୍ଦ ଭାଇଙ୍କୁ। ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଅଛି ତାକୁ ଯିବା ଆଗରୁ ମୋ ପାଖରେ ତିନୋଟି ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେ ପ୍ରଶ୍ନର ଉତ୍ତର ଆପଣମାନେ ନିଜକୁ ନିଜେ ଦେବେ, ମୋତେ ବି ଦେବେନି, କାହାକୁ ବି କହିବେନି। First question, who are you?
ନିଜେ ନିଜକୁ ପଚାରନ୍ତୁ, ମୁଁ କିଏ? ଦ୍ୱିତୀୟ ପ୍ରଶ୍ନ, Why are you here? ଆପଣମାନେ ଏଠି କ'ଣ ପାଇଁ ଅଛନ୍ତି? ନିଜେ ନିଜକୁ ପଚାରନ୍ତୁ, ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ବି ନ ପାଇପାରିବେ, ଯିବା ଆଗରୁ ନିହାତି ପାଇଯିବେ। Then what will I get out of here? ମୁଁ ଏଠୁ କ'ଣ ନେଇକି ଯିବି, ଆଜି କ'ଣ ଶିଖିକି ଯିବି? ଧନନ୍ଦ ଭାଇଙ୍କଠୁ ଆମେ ଜାଣିଲେ ବୈକଳ୍ପିକ ରାଜନୀତିର ଚିନ୍ତାଧାରା। ଆଉ ମୁଁ ଆପଣମାନଙ୍କ ପାଇଁ ଏଇଠୁ ମୁଁ ଧନନ୍ଦ ଭାଇଙ୍କୁ ଆଜି ଜଣାଉଛି, ଆମେ ସମସ୍ତେ ଦୃଢ଼ ସଂକଳ୍ପ, ଆମେ ସବୁ ବୈକଳ୍ପିକ ରାଜନୀତିର ଚିନ୍ତାଧାରାକୁ ନେଇ ଏଠି ଆସିଛୁ ଆଉ ଏ ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରହିବ। ବର୍ତ୍ତମାନ ବୋଧହୁଏ ଆପଣମାନେ ତିନୋଟି କୋଶ୍ଚିନ୍କୁ ଆପଣ ମନରେ ଗୋଟିଏ ଗୋଟିଏ ମିନିଟ୍ ପାଇଁ ପଚାରି ନିଅନ୍ତୁ। ମୁଁ କିଏ, ମୁଁ କାହିଁକି ଆସିଛି, କ'ଣ ନେଇକି ଯିବି? ମୁଁ ମୋର ବିନୀତ ଅନୁରୋଧ, ଆମ ପ୍ରିୟ ଭାଇ ବ୍ରାଡ୍ ମିଶ୍ରକୁ ମୁଁ welcome କରୁଛି। ସେ ଆଜିର ଏଜେଣ୍ଡା ଉପରେ କହିବେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ମୁଁ ପଚାରିଛି, ତାର ଉତ୍ତର ହୁଏତ ବ୍ରାଡ୍ ଭାଇ ଦେଇପାରିବେ। Thank you, please.
Vande Vande. Bandhugan, I would like to sincerely welcome the youth of today to this platform that Aam Aadmi Party Odisha has created, the youth wing. ଆମର ବହୁ ଯୁଗଦ୍ରଷ୍ଟାମାନେ ଯୁଗ ଯୁଗ ଧରି ସବୁବେଳେ କହି ଆସିଛନ୍ତି ଯେ ଯଦି ଦେଶର ବା ଯେକୌଣସି ଗୋଟେ କମ୍ୟୁନିଟିର ବା ଯେକୌଣସି ଗାଁ ଗଣ୍ଡା, ବ୍ଲକ, ଡିଷ୍ଟ୍ରିକ୍ଟ, ଯେଉଁଠାରେ ଆମେ ଏକତ୍ରିତ ହେଇ ଗୋଟେ ସାମାଜିକ ପ୍ରାଣୀ ଭାବରେ ବଞ୍ଚି ରହୁଛେ, ସେଠି ଯଦି ଯୁବକମାନଙ୍କର ଅବଦାନ କମ୍ ରହିଗଲା, ସେଠି ନାନା ପ୍ରକାରର ଡିଫିକଲ୍ଟିଜ୍, ନାନା ପ୍ରକାରର ଇସ୍ୟୁ କ୍ରିଏଟେଡ଼ ହୁଏ। ଆମେ କାଲି ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରିବାକୁ ଯାଉଛେ। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ତ ଧନଦା ଭାଇ କିଛି କିଛି କହିଲେ, କିନ୍ତୁ କାହିଁକି ୟୁଥ୍ ଡେ ବୋଲି କାହିଁ କୁହାଗଲା ତାଙ୍କର ଜନ୍ମଦିନକୁ? କାହିଁକିନା ସେ ଏଇ କଥାଟିକୁ ଅତି ଭଲ ଭାବରେ ବୁଝିପାରିଥିଲେ ଯେ ୟୁଥ୍ ଯଦି ନିଦରୁ ନ ଉଠିବେ, ୟୁଥ୍ ଯଦି ରାସ୍ତା ଉପରକୁ ନ ଓହ୍ଲେଇବେ, ୟୁଥ୍ ଯଦି କ'ଣ ଚେଞ୍ଜ ଦରକାର ଭବିଷ୍ୟତର ତାକୁ ଆଇଡେଣ୍ଟିଫାଇ ନ କରିବେ ଆଉ ସେ ଚେଞ୍ଜଟାକୁ ନିଜେ ନିଜର ପରିଶ୍ରମ ମାଧ୍ୟମରେ ନ ଆଣିବେ, ତାହେଲେ ସୋସାଇଟିରେ କୌଣସି ପ୍ରକାରର ପରିବର୍ତ୍ତନ ଅସମ୍ଭବ। କାହିଁକି ନା ମୁଁ ଆପଣଙ୍କୁ କେତୋଟି କଥା କହୁଛି, କାହିଁକି ନା ଆମେ ବି ସେଇ ୟୁଥରୁ ଆସିଲୁ, ଆମେ ବି ସାନ ପିଲା ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ। ସ୍କୁଲରେ ପାଠ ପଢ଼ିଲା ବେଳେ ଆମେ ଭାବୁଥିଲୁ ଯେ ଆମର ବଡ଼ ଭାଇମାନେ, ବଡ଼ ଭଉଣୀମାନେ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ବା କେତେ ଭଲ ୟୁନିଫର୍ମ ପିନ୍ଧିବାକୁ ମିଳୁନି, ରଙ୍ଗ ବିରଙ୍ଗ ଜାମା ପିନ୍ଧିକି ଯାଇପାରୁଛନ୍ତି। ସୋ ଆମର କେବେ ସେମିତି ଦିନ ଆସିବ ଆମେ କଲେଜରେ ପାଠ ପଢ଼ିବାକୁ ଯିବୁ? କଲେଜ ଆସିଲା, କଲେଜ ଆସିଲା ବେଳକୁ ଧୀରେ ଧୀରେ ଭବିଷ୍ୟତର ଚିନ୍ତା ବି ଆସିବା ଆରମ୍ଭ ହେଲା ଯେ ଭବିଷ୍ୟତକୁ ଯାଇ ଆମେ କ'ଣ କରିବୁ? ସେ ଅମୁକ ଭାଇ ଡାକ୍ତର ହେଇଗଲେ, ସମୁକ ଭାଇ ଇଞ୍ଜିନିୟର ହେଇଗଲେ, ସେ ଭଉଣୀ ଆମର ଫରେନ୍ ପଳେଇଲେ, ଆମେ କେମିତି ଯିବା, କ'ଣ କରିବା ଆମେ ଭବିଷ୍ୟତକୁ ଯାଇକିରି? ଧୀରେ ଧୀରେ ଭବିଷ୍ୟତର ଚିନ୍ତା ଯେତେବେଳେ ଆସିଲା, ସେ ଭବିଷ୍ୟତର ସ୍ୱପ୍ନକୁ ଗୋଟେ ରିଏଲିଟିରେ ପରିବର୍ତ୍ତନ କରିବା ପାଇଁ ଯେଉଁ ସମସ୍ୟା ସବୁ ସୋସାଇଟିରେ ଅଛି, ସେଗୁଡ଼ାକ ବି ଆଖି ଆଗରେ ଦିଶିଲା। ଆମକୁ ଲାଗିଲା ଯେ ଆରେ, ଆମର କଲେଜରେ ଲେକ୍ଚରର ଠିକ୍ ଟାଇମ୍ରେ ଆସୁନାହାନ୍ତି, ଆମକୁ ମାନେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ ପରୀକ୍ଷାଟା ଦେବୁ ତା ଉପରେ କିଛି ପଢ଼ା ହେଉନି, ଆରେ ଆମ ଲେକ୍ଚରର ମାନେ କ୍ଲାସ୍ରେ ପଇସା ନେଉଛନ୍ତି ପାଠ ପଢ଼େଇବା ପାଇଁ, ଘରେ ଟ୍ୟୁସନ୍ କରୁଛନ୍ତି, ସେଠି ବେଟର୍ ପଢ଼ା ହେଉଛି। ଯଦି ସେମାନେ ଭଲ ପାଠ ପଢ଼େଇ ପାରୁଛନ୍ତି ଘରେ, କଲେଜରେ କାହିଁ ପଢ଼େଇ ପାରୁନାହାନ୍ତି? ଏଭଳିଆ ଭିନ୍ନ ଭିନ୍ନ ଇସ୍ୟୁଜ୍ ଯେଉଁଟାକି ଆମର ଭବିଷ୍ୟତକୁ ରୋକି ଦେଉଛି, ଯେଉଁ ଭବିଷ୍ୟତର ସ୍ୱପ୍ନ ଆମେ ଯୁବ ଅବସ୍ଥାରେ ଦେଖୁଛେ, ସେଗୁଡ଼ାକ ବି ଆଖି ଆଗକୁ ଆସୁଛି। କିନ୍ତୁ ଏଇ ଯେଉଁ ଅସୁବିଧା ଯେଉଁଗୁଡ଼ାକ ଆମ ଆଖି ଆଗକୁ ଯୁବକ ବର୍ଗମାନଙ୍କର ଆସୁଛି, ତାର ପରିବର୍ତ୍ତନର ବି ଦାୟିତ୍ୱ ସେଇ ଯୁବକମାନଙ୍କ ଉପରେ ଅଛି। ଆମେ ଯଦି ଯାଇକି ଆମ ବାପାଙ୍କୁ କହିବା, ବାପା, ସେ ଯେଉଁ ଲେକ୍ଚରର ଅଛନ୍ତି ସେ କ୍ଲାସରେ ପଢ଼ଉନାହାନ୍ତି, ଘରେ ଏତେ ସୁନ୍ଦର ପଢ଼ଉଛନ୍ତି, କ୍ଲାସରେ ଜମା ପଢ଼ଉନାହାନ୍ତି, ବାପା ମା କ'ଣ କରିପାରିବେ ସେ ବିଷୟରେ? ସେମାନେ ହେଇକି ପ୍ରିନ୍ସିପାଲଙ୍କୁ ଖଣ୍ଡେ ଚିଠି ଲେଖିବେ। ଆମେ ସମସ୍ତେ ଜାଣିଛେ ସେ ଚିଠିର କୌଣସି ମୂଲ୍ୟ ନାହିଁ। କିନ୍ତୁ ଯଦି ସେ କ୍ଲାସର ସବୁତକ ପିଲାମାନେ ଏକା ସାଙ୍ଗେ ଠିଆ ହେବେ, କହିବେ ଯେ ସାର୍, ଏଇଟା ହେଉଛି ଆପଣଙ୍କର ଘରର କ୍ଲାସ୍ ନୋଟ୍, ଏଇଟା ହେଉଛି ଆପଣଙ୍କର କଲେଜର କ୍ଲାସ୍ ନୋଟ୍, ୟା ଭିତରେ ଏତେ ପାର୍ଥକ୍ୟ କ'ଣ ପାଇଁ? ତେଣୁ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ସୋ ଏଇଟା ହେଉଛି ଗୋଟେ ଛୋଟ ଏକ୍ଜାମ୍ପଲ୍, କିନ୍ତୁ ଦେଶର ଯେଉଁ ବଡ଼ ବଡ଼ ସମସ୍ୟା ଅଛି ସେଇଟା ବି ଆମର ନିଜର ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକାଏ। ଆଜି ଯଦି ଆମ ଭାରତର ଯେଉଁ ଅପରଚ୍ୟୁନିଟି ଅଛି କି ଭାରତ ଗୋଟେ ଇକୋନୋମିକ ସୁପର ପାୱାର ହେଇପାରିବ, ବର୍ତ୍ତମାନ ଆମେରିକାର ପ୍ରାଧାନ୍ୟ କମି କମି ଗଲା। ବର୍ତ୍ତମାନ ଯେଉଁ ଜାପାନ ଯିଏକି second largest economy of the world ଥିଲା, ସେମାନେ ଥାର୍ଡକୁ ଖସିଗଲେ, ଚାଇନା ସେକେଣ୍ଡ ହେଇଗଲା, ଇଣ୍ଡିଆ ଜମା ବେଶୀ ପଛରେ ନାହିଁ। ଆମେ ବି ଗୋଟେ ଗ୍ଲୋବାଲ ଇକୋନୋମିକ ସୁପର ପାୱାର ହେଇପାରିବା। ଆମର ବି ଯୁବବର୍ଗ ଯେଉଁମାନେ କି ଭାବୁଛନ୍ତି ଯେ ଗୋଟେ ଆଧୁନିକ ଦେଶରେ ଯାଇ କାମ କଲେ କିଛି ନୂଆ ଜିନିଷ ଶିଖିବାକୁ ମିଳିବ, ତାଙ୍କୁ ତାଙ୍କ ବାପା ମାଆଙ୍କୁ ଘରେ ଛାଡ଼ି ଘରଠୁ ଦୂରକୁ ଯିବାକୁ ପଡ଼ିବନି, ଏଇ ମାଟିରେ ସବୁ କିଛି ଜିନିଷ ମିଳିବ। ଭାରତ ଅତୀତରେ ସମଗ୍ର ପୃଥିବୀକୁ ଦିଗଦର୍ଶନ ଦେଉଥିଲା, ଆଉ ଭାରତର ଆଜି ବି ସେଇ ତାକତ ଅଛି, ସେଇ କେପେବିଲିଟି ଅଛି, ସେ ସ୍କିଲ୍ ଅଛି, ସେ ଅପରଚ୍ୟୁନିଟି ଅଛି, ଆମର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମର ୟୁଥ୍ ଏତେ କେପେବଲ୍ ଅଛନ୍ତି, ଆମ ପାଖରେ ପପୁଲେସନ୍ ଅଛି, କ'ଣ ନାହିଁ ଆମ ପାଖରେ? କିନ୍ତୁ ଆମ ହାତରୁ ସେ ସୁବର୍ଣ୍ଣ ସୁଯୋଗ ଖସିଯିବ ଯଦି ଆମ ୟୁଥ୍ ମାନେ ଠିଆ ନହେବେ। ଆଜି ତାରିଖରେ ରାଜନୀତି ବିଷୟରେ ଯାହା ଧନଦା କହିଲେ, ଗୋଟେ ଘୃଣ୍ୟ ପେସା ବୋଲି ଗଣାଯାଉଛି, କିନ୍ତୁ ସେଇ ଘୃଣ୍ୟ ପେସା ଭିତରକୁ ଯଦି ଆମର ଭଲ ଯୁବକ ଯୁବତୀମାନେ ନ ପଶିବେ, ତାର ନେତୃତ୍ୱ ନ ନେବେ, ଆଉ ସେ ଯେଉଁ ଦିଗରେ ଯାଇକରି ଏତେ ଘୃଣ୍ୟ ପେସା ହେଇସାରିଛି ତାକୁ ପରିବର୍ତ୍ତିତ ନ କରିବେ, ତାହେଲେ ଆମେ କିଛି କରିପାରିବାନି କି ଆଉ ସେ ନେତାମାନଙ୍କର ରାଜନୀତି ତଳେ ରହି ଦେଶର ବି କୌଣସି ଉନ୍ନତି ହେବନି, ଆମର ନିଜର କୌଣସି ଉନ୍ନତି ହେବନି। ଆମର ଯୁବବର୍ଗ ଯେଉଁ ଭବିଷ୍ୟତର ସ୍ୱପ୍ନ ଆଜି ଦେଖୁଛନ୍ତି, ସେ ସ୍ୱପ୍ନ ସେମାନେ ସାକାର ବି କରିପାରିବେନି। ତେଣୁକରି ଆମ୍ ଆଦମୀ ପାର୍ଟିର ଯେଉଁ ଆଜି ୟୁଥ୍ ମିଟ୍ ହେଉଛି, ଆମେ କେତୋଟି ଜିନିଷ କହୁଛେ, ମୁଁ ଟିକେ ପ୍ରାକ୍ଟିକାଲ ବିଷୟରେ କଥାବାର୍ତ୍ତା ଅଧିକା କରେ। ଆମର ଯେଉଁ ବୈକଳ୍ପିକ ରାଜନୀତିର ପରିବର୍ତ୍ତନ ଆମେ ଆଣିବା ପାଇଁ ଯାଉଛେ, ତା ପାଇଁ ଆକ୍ଚୁଆଲି ବହୁତ କାମ ଅନ୍ the ground କରିବାକୁ ପଡ଼ିବ। ମାଗଣାରେ ଆସିବନି, ସମସ୍ତଙ୍କୁ ଆମକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଲୋକମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ଲୋକମାନଙ୍କୁ ଜଣେଇବାକୁ ପଡ଼ିବ ଯେ ତମ ହାତରେ ଚଏସ୍ ଅଛି। ତମେ ଭାବନି ଯେ ଯେତେବେଳେ ତମେ ଭୋଟ ଦେବା ପାଇଁ ଯାଉଛ କେବଳ କଂଗ୍ରେସ ଅଛି, କେବଳ ବିଜେପି ଅଛି, କେବଳ ବିଜେଡି ଅଛି, ଆଉ ସମସ୍ତେ ତାଙ୍କ ଭିତରେ ଚୋର, ତେଣୁକରି ଯାହାକୁ କାହାକୁ ତ ଗୋଟେ ଦେବା। ପଡ଼ୋଶୀ କହୁଛି ଏଥରକ ବିଜେଡି ଜିତିବ, ଛାଡ଼ ତାକୁ ଦେଇଦିଅ। ଏଇଭଳିଆ ଆଜି ତାରିଖରେ ଆମର ଭୋଟ ଦିଆ ନିଆ ଚାଲିଛି ଇଣ୍ଡିଆରେ। ଯେତେବେଳେ ମୁଁ ଜଣକୁ ପଚାରିଲି, ମୁଁ କହିଲି ଆଜ୍ଞା ଏଠି କ'ଣ କଲେ ନେତାମାନେ ଜିତନ୍ତି? ସେ ମୋତେ ଗୋଟେ ଉତ୍ତର ଦେଲେ, କହିଲେ ଇଣ୍ଡିଆରେ ଆଜ୍ଞା ଇସ୍ୟୁ ଉପରେ କେହି ପଲିଟିକ୍ସରେ ଜିତୁନାହାନ୍ତି, ଗୋଟେ ହାୱା ଉପରେ ଜିତୁଛନ୍ତି। ପାଞ୍ଚ ଜଣ ଲୋକ ଯଦି କହିଲେ ଯେ ଏଇ ଲୋକଟା ଭାରି ବଢ଼ିଆ, ସମସ୍ତେ ତାରି ଉପରେ ଭୋଟ କରିଦେଇକି ପଳେଇ ଆସିଲେ। ଆମର ନାଜିଜିମ୍ ଆଉ ଫାସିଜିମ୍ ଯେଉଁଗୁଡ଼ାକକୁ ନେଇକରି ପୃଥିବୀର ସବୁଠୁ ଖରାପ ଡିକ୍ଟେଟର ସବୁ ତିଆରି ହେଇଛନ୍ତି, ତାର ଚାରୋଟି ସ୍ତମ୍ଭ ଅଛି। ସେ କନସେପ୍ଟର ଚାରୋଟି ସ୍ତମ୍ଭ। ଗୋଟେ ହେଉଛି କ୍ରିଏଟ୍ ଏ ସୁପର ହିରୋ। ଏଭଳିଆ ପ୍ରଚାର କର ଯେ ସେ ଲୋକକୁ ଅନ୍ୟମାନେ ଭାବିବେ ଯେ ଏଇ ହେଉଛନ୍ତି ସବୁ ପ୍ରକାର ସମସ୍ୟାର ସମାଧାନ, ଏଇ ଯଦି ଆସିଯିବେ ଦୁନିଆ ଚେଞ୍ଜ ହେଇଯିବ। ମାନେ ଇଏ ପାଖାପାଖି ଭଗବାନଙ୍କର ବାଁ ଡାହାଣରେ କୋଉଠି ଗୋଟେ ବସନ୍ତି।
ଦ୍ୱିତୀୟ ହେଉଛି create an aura around the super hero. ମାନେ ଏଭଳିଆ ଖ୍ୟାତି ଗୋଟେ ତିଆରି କର ତାଙ୍କ ଚାରିପଟେ ଯେ ଲୋକ ସେ ସୁପର ହିରୋକୁ ପ୍ରକୃତରେ ନିଜ ମନ ଭିତରେ ବିଶ୍ୱାସ କରିବା ଆରମ୍ଭ କରିବେ। ତୃତୀୟ ହେଉଛି my gain has to be someone else's loss. ମୁଁ ଯଦି ଜିତିବି ତାହେଲେ କାହାକୁ ଗୋଟେ ହରେଇକି ଜିତିବି, ସମାପ୍ତ କରିକି ଜିତିବି। ଚତୁର୍ଥ ହେଉଛି ଯେ nothing is achieved without violence. ମୋଦିଙ୍କର ତିନୋଟି ଜିନିଷ ଆମେ ଦେଖି ସାରିଲେଣି। କ୍ରିଏଟ୍ ଏ ସୁପର ହିରୋ, ପୃଥିବୀର ସବୁଠୁ ବଡ଼ ପିଆର ଏଜେନ୍ସିକୁ ସେ ଆଣି ଲକ୍ଷ ଲକ୍ଷ ଡଲାର ଦେଇ ନିଜକୁ ସୁପର ହିରୋ କଲେ। Create an aura around the super hero, ତାକୁ ବି ତିଆରି କଲେ ଯେ ମୋଦି ଏମିତି ଲୋକ ଆସିଲେ ଦେଶ ବଦଳିଯିବ। ତୃତୀୟ ଜିନିଷ ଯାହା ମୁଁ କହିଲି, my gain has to be someone else's loss. କଂଗ୍ରେସକୁ ପୁରା ମୂଳ ଉତ୍ପାଟନ କରିକି ପକେଇଦେଲେ। ଖାଲି ସେତିକି ନୁହେଁ, ତାଙ୍କ ନିଜ ପାର୍ଟି ଭିତରେ ଆଡଭାନୀଙ୍କୁ ମୂଳ ଉତ୍ପାଟନ କରିକି ଫୋପାଡ଼ି ଦେଲେ। ଯେଉଁମାନେ ବିଜେପିକୁ ତିଆରି କରିଥିଲେ ତାଙ୍କୁ ମୂଳ ଉତ୍ପାଟନ କରି ଫୋପାଡ଼ି ଦେଲେ। ବର୍ତ୍ତମାନ ନୂଆ ଟିମ୍ ପୁରା। ଚତୁର୍ଥ ଜିନିଷଟି nothing is achieved without violence. ଭଗବାନଙ୍କୁ ପ୍ରାର୍ଥନା କି ଦେଶ ସେ ଦିନ ନ ଦେଖୁ, କାହିଁକିନା ସେ ଯେଉଁ ରକ୍ତପାତ କରିଥିଲେ ଗୁଜୁରାଟରେ, ସେ ରକ୍ତପାତର ଦ୍ୱିତୀୟ ଏକ୍ଜାମ୍ପଲ ଦୁନିଆ ନ ଦେଖୁ ଆଉଥରେ। ଆଉ ଏଭଳିଆ ଜିନିଷକୁ ଚେଞ୍ଜ କରିବା ପାଇଁ ଆମେମାନେ ଏଠି ଆସି ଠିଆ ହେଇଛେ। ଆମର ଯୁବବର୍ଗ ଗୋଟିଏ ଜିନିଷ ପ୍ରତିଜ୍ଞା କରିବା କଥା ଯେ ଆମେ ବୋକା ବନିବୁନି। ଆଇଡ଼ିଆ ମୋବାଇଲର ଗୋଟେ ଭାରି ବଢ଼ିଆ ଆଡ଼୍ ଆସେ, ବୋକା ବନାୱିଂ। ଯେତେବେଳେ ଆପଣଙ୍କୁ କୌଣସି ରାଜନୈତିକ ସ୍ତରରେ ଲୋକମାନେ ଆସିକିରି ଏଇଭଳିଆ ମିଛ ପ୍ରମିସ୍ ଦେବେ, ତାଙ୍କୁ ସେଇ ୱାର୍ଡ଼ଟି କହିବେ। ଆଉ ପିକେରେ ଗୋଟେ ଭାରି ବଢ଼ିଆ ଜିନିଷ ସେ କହିଛି, ରଙ୍ଗ ନମ୍ବର। ତେଣୁକରି ଭବିଷ୍ୟତରେ ବି ଯେଉଁମାନେ ଆସିକିରି ଆପଣଙ୍କୁ କହିବେ ଆଜ୍ଞା ମୋଦି ହେଉଛନ୍ତି ଆଜି ପର୍ଯ୍ୟନ୍ତ ଯେତେ ପ୍ରାଇମ୍ ମିନିଷ୍ଟର ଥିଲେ ସବୁଠୁ ଭଲ, ଆପଣ କହିବେ ରଙ୍ଗ ନମ୍ବର। ତେଣୁକରି ଆମର ଏଇ ଯେଉଁ ସଂଘର୍ଷ ଖାଲି ଆମେ ରାଜନୈତିକ ସ୍ତରରେ ତ କଲେ ହେବନି, ଆମେ ସଂଗଠନ ସ୍ତରରେ ବି ଆମକୁ କରିବାକୁ ପଡ଼ିବ। ଆଜି ମିଶନ ବିସ୍ତାର ଆମ ରାଜ୍ୟର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକରେ ପହଞ୍ଚିଥିଲା। ଆମର ଭଲେଣ୍ଟିୟରମାନଙ୍କ ସହିତ ବହୁତ ଆଲୋଚନା ଚକ୍ର ହେଇଛି। ଆମେ ସେଇ ଆଲୋଚନା ଚକ୍ରକୁ କଣ୍ଟିନ୍ୟୁ ରଖିବୁ। ଗୋଟେ ଇଣ୍ଟେରିମ୍ କମିଟି ତିଆରି ହେଇଛି, ସେଥିରେ ମୋତେ ସେକ୍ରେଟାରୀ କରାଯାଇଛି, ଧନଦାଙ୍କୁ କନଭେନର କରାଯାଇଛି, ଆଉ ଆମର ଜୋନାଲ ହେଡ଼୍ମାନଙ୍କୁ ତିଆରି କରାଯାଇଛି। ଗୋଟେ ଇଣ୍ଟେରିମ୍ କମିଟି। ମିଶନ ବିସ୍ତାର ଯେତେବେଳେ ସରିବ ସେତେବେଳେ ଆପଣମାନେ ନିଜେ ନିଜର ଅର୍ଗାନାଇଜେସନ୍ ତଳୁ ବିଲ୍ଡ କରିବେ। ଯାଜପୁରର ବହୁତ ଭଉଣୀମାନେ ଆସିଛନ୍ତି, ସମସ୍ତେ ଗୋଟିଏ ତାଳି ମାରନ୍ତୁ। ଆମର ଏତେ ଭଉଣୀ ଗୋଟିଏ ଜାଗାରୁ କେହି ଆଜି ପର୍ଯ୍ୟନ୍ତ ଆସିନଥିଲେ। Thank you very very much. ଆଉ ଆମକୁ ସେଇ ଯେଉଁ ତଳୁ ଯେଉଁ ତିଆରି ହେବ, ଯେଉଁ ଯାଜପୁରରେ ଆଜି ଆମର ଏତେ ସାଥୀ ଏତେ ଉତ୍କଣ୍ଠାର ସହିତ ଆସିଛନ୍ତି, ସେଇମାନେ ନିଜେ ବାଛିବେ ତାଙ୍କର ୱାର୍ଡ଼ର ଲିଡର କିଏ, ତାଙ୍କ ୱାର୍ଡ଼ ଲିଡର ମାନେ ବାଛିବେ ତାଙ୍କର ଡିଷ୍ଟ୍ରିକ୍ଟର ଲିଡର କିଏ, ସେ ଡିଷ୍ଟ୍ରିକ୍ଟ ଲିଡର ମାନେ ବାଛିବେ ଷ୍ଟେଟକୁ କିଏ ଲିଡରସିପ୍ ପୋଜିସନକୁ ଆସିବ। ସେଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଏଇ ଯେଉଁ ଇଣ୍ଟେରିମ୍ ଟିମ୍ ତିଆରି କରାଯାଇଛି, ୟାର ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ରହିଛି। କ'ଣ ନା, ଆମର ସାଙ୍ଗଠନିକ ସ୍ତରରେ ଯାହା ଯାହା ସୁବିଧା ଆଉ ଅସୁବିଧା ଯାହା କମି ରହିଯାଇଛି, ଯେଉଁ ଯେଉଁ ଜିନିଷ ଆମେ କରିବା ଉଚିତ, ସେତିକି ଜିନିଷ ଆମକୁ କରିକିରି ତିଆରି କରିକିରି ରଖିବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ। ଆମର ଯେଉଁ ବଟମ୍ ଅପ୍ ଅର୍ଗାନାଇଜେସନ୍ ତିଆରି ହେଉଛି, ସେମାନେ ଯେତେବେଳେ ଆସିବେ ଫ୍ରଣ୍ଟକୁ, ଆମେ ତାଙ୍କୁ ଏତିକି ପ୍ରୋବ୍ଲେମ୍, ଆମେ ତାଙ୍କୁ ଏତିକି ଅପରଚ୍ୟୁନିଟି ଦେବା। ସେମାନେ ଆଉ ଆମର କମ୍ୟୁନିକେସନ୍ କାହିଁ ଠିକ୍ରେ ହେଉନି ନେଇକି ୱରିଡ୍ ହେବେନି, ଆମର ମିଟିଂ କାହିଁକି ରେଗୁଲାରଲି ନ ହେଉଛି ତାକୁ ନେଇକି ୱରିଡ୍ ହେବେନି, ଆମର ଯଦି ଗୋଟେ ପଲିଟିକାଲ କ୍ୟାମ୍ପେନ୍ ତିଆରି କରାଯାଉଛି ସେ କ୍ୟାମ୍ପେନ୍ କାହିଁକି ମୋମେଣ୍ଟମ୍ ଗ୍ୟାଦର କରୁନି, କାହିଁକିନା ଆମର ଭିନ୍ନ ଭିନ୍ନ ସ୍ତରରେ ଲୋକମାନେ ସେତିକି ଆକ୍ଟିଭ ହେଇନାହାନ୍ତି, ତାକୁ ନେଇକି ୱରି କରିବାକୁ ପଡ଼ିବନି।
କାହିଁକିନା ବନ୍ଧୁଗଣ, ଯେତେବେଳେ ଆମର ବଟମ୍ ଅପ୍ ଅର୍ଗାନାଇଜେସନ୍ ତିଆରି ହେବ, ଆମ ହାତରେ ଆଉ 3 ବର୍ଷ ଟାଇମ୍ ରହିବ ବୈକଳ୍ପିକ ରାଜନୀତିକୁ ଓଡ଼ିଶାକୁ ଆଣିବା ପାଇଁ। 3 ବର୍ଷ ଟାଇମ୍ ରହିବ। ଆଉ ସେ ଯେଉଁ ଟିମ୍ ତିଆରି କରାଯିବ, ସେ ଟିମ୍ ସିଧା ରଣକ୍ଷେତ୍ରକୁ ଓହ୍ଲାଇବାକୁ ପଡ଼ିବ ସେମାନଙ୍କୁ। ସେମାନେ ଆଉ ଘର କଥା ଭାବିବାକୁ ପଡ଼ିବନି, କାହିଁକିନା ଘର ସେତେବେଳକୁ ଅର୍ଡରଲି ହେଇସାରିଥିବ। ସିଧା ରଣକ୍ଷେତ୍ରକୁ ଓହ୍ଲାଇବା। 2019ରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସରକାର ତିଆରି କରିବ। ଏଇଟା ଆମର ଯେତେ ଯୁବବର୍ଗର ସାଥୀମାନେ ଆସିଛନ୍ତି ଆଜି, ପ୍ରତିଜ୍ଞା କରନ୍ତୁ, ଆମେ 2019ରେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସରକାର ଆଣିବା। ଆଉ ଯେଉଁ 7 ଲକ୍ଷ କୋଟି ଟଙ୍କା 20 ବର୍ଷ ଭିତରେ ଚୋରି ହେଇଛି ଓଡ଼ିଶାରୁ, 10 ଲକ୍ଷ କୋଟି ଟଙ୍କାର ବେନିଫିଟ୍ କରେଇବା ଆମେ ଓଡ଼ିଶାରେ। ଓଡ଼ିଶାର ଯେଉଁ ବର୍ଗମାନଙ୍କୁ ଆମେ କେବଳ ଟଙ୍କିକିଆ ଚାଉଳ ଦେଇକି ନିକମା କରିଦେଇଛେ, ସେମାନଙ୍କୁ ଆମେ ରୋଜଗାର ଦେବା, ତାଙ୍କୁ ବିକଳାଙ୍ଗ କରିବାନି। ଯେଉଁ ଲକ୍ଷ ଲକ୍ଷ ମଦ ଦୋକାନ ଖୋଲି ଦିଆ ହେଇଛି ଆମର ଯୁବବର୍ଗଙ୍କୁ ନିଶାରେ ବୁଡ଼େଇ ଦେବା ପାଇଁ, ନିଶା ନିବାରଣ କରିବା ଓଡ଼ିଶାରେ। ଓଡ଼ିଶା ହେଉଛି ଜଗନ୍ନାଥଙ୍କର ମାଟି, ନିଶାର ମାଟି ନୁହେଁ। ଯେଉଁ ଓଡ଼ିଶା ଭିତରେ ଆମର ହଜାର ହଜାର ଇଞ୍ଜିନିୟରିଂ କଲେଜ ହେଲା, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ ଯାହା ବି ହଉ, କିନ୍ତୁ ଆଜି ତାରିଖରେ ଗୋଟିଏ ତା ଦେହରୁ ଠିକ୍ରେ କାମ କରୁନି, ତାକୁ ଚେଞ୍ଜ କରିବା। ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର ଲୋକମାନଙ୍କର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ଆମର ଅପରଚ୍ୟୁନିଟି, ଆମର ଇଣ୍ଡଷ୍ଟ୍ରି, ଆମର ପ୍ରତ୍ୟେକ ଜିନିଷ ଆମେ ଠିକ୍ କରିପାରିବା। ଆଉ ତାକୁ ଠିକ୍ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଇନଗ୍ରେଡ଼ିଏଣ୍ଟ ଆଜି ତାରିଖରେ ବି ଅଛି। ତେଣୁକରି ସାଥୀମାନଙ୍କୁ ଏତିକି ଅନୁରୋଧ ଯେ ଏଇ ଯେଉଁ ସ୍ୱପ୍ନ ଆମେ ଆଜି ଦେଖୁଛେ, ୟାକୁ ସାକାର କରିବା ପାଇଁ ଆମର ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ କାମ ଦରକାର। ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ସେକ୍ରେଟେରିଏଟଟିକୁ ଚଲେଇବା ପାଇଁ, ମୋର ଡାଟା ଏଣ୍ଟ୍ରି ପାଇଁ, ମୋର ମେମ୍ବର କମ୍ୟୁନିକେସନ୍ ପାଇଁ, ଆମର ଭିନ୍ନ ଭିନ୍ନ ଇଭେଣ୍ଟ ଗୁଡ଼ାକ କୋଅର୍ଡ଼ିନେଟ୍ କରିବା ପାଇଁ, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତ୍ୟେକ ସ୍ତରରେ ସାହାଯ୍ୟ ଦରକାର। ଆମେ ତ ଜଣେ ଜଣେ ହେଇକରି କିଛି କାମ ହାସିଲ କରିପାରିବାନି, ଆମକୁ ସମସ୍ତଙ୍କୁ ଏକତ୍ରିତ ହେଇ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ଯାଇକି ହେବ। ଆଉ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା କହିଥିଲେ ଯେ ମୋତେ 100ଟି ଯୁବକ ଦିଅନ୍ତୁ ଯେଉଁମାନେ କି ନିଜ ଜୀବନକୁ ଖାତିର କରିବେନି, ନିଜ ଜୀବନ ଦେଇଦେବେ ତାଙ୍କ ଦେଶ ପାଇଁ, ଦେଶର ସର୍ବମଙ୍ଗଳ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେବେ। 100ଟି ପିଲା ମୋତେ ଦିଅନ୍ତୁ, 100ଟି ଯୁବକ ଯୁବତୀ ଦିଅନ୍ତୁ, ମୁଁ ଦେଶ ବଦଳାଇ ଦେବି। ଆମ ଭିତରୁ ଆଜି ସଂକଳ୍ପ ନେବା ଯେ ସେଇ 100 ଯୁବକ ଯୁବତୀ ଆମର ଓଡ଼ିଶାରେ ଠିଆ ହେବେ, କାନ୍ଧରେ କାନ୍ଧ ମିଶାଇକି ଆମେ ଚାଲିବା। ଆଉ 2019 ପରଠୁ ଓଡ଼ିଶାରେ ଦୁର୍ନୀତି ଆଉ ହେବନି। ଜୟ ହିନ୍ଦ।
ଅନେକ ଅନେକ ଧନ୍ୟବାଦ ପ୍ରୟାଗ ଭାଇ। It was an inspiring and motivational as well challenging talk. ଆଗକୁ ଯେତେ ସଫଳତା ଚିନ୍ତା କରିବା, ଆମ ଆଗରେ ସେତେ କଷ୍ଟ ଜର୍ଣ୍ଣି ଅଛି ଆମକୁ। It's adventurous journey, too much of challenges are there, but still we cannot work alone, we can work together. ପରିବର୍ତ୍ତନ ରାହା ନେଇ ଆମେ ଚାଲିବୁ ଆଗକୁ, ଆମେ ଦୃଢ଼ ସଂକଳ୍ପବଦ୍ଧ। ଗୋଟେ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ, ଆପଣମାନେ ସମସ୍ତେ ନିଜ ଜାଗାରୁ ଦୟାକରି ଉଠିବେ ନାହିଁ, ମୋବାଇଲଟିକୁ ଦୟାକରି ସାଇଲେନ୍ସ ରଖିବେ, ଯଦି ରଖିନାହାନ୍ତି ପ୍ଲିଜ୍ ରଖିନେବେ। ଆଉ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିନେଇଛନ୍ତି? ଯଦି କରିନାହାନ୍ତି ପ୍ଲିଜ୍ ହାତ ଉଠେଇ ନିଅନ୍ତୁ। ଆପଣମାନଙ୍କ ରେଜିଷ୍ଟ୍ରେସନ୍ ପରେ ଗୋଟେ ଛୋଟ କିଟ୍ ଅଛି ସମସ୍ତଙ୍କ ପାଖରେ, ଯାହା ପାଖରେ ନାହିଁ ପ୍ଲିଜ୍ ହାତ ଉଠେଇ ନେବେ, ଆମେ ଦେଇନେବୁ। ତ ବର୍ତ୍ତମାନ ସମୟ ହେଇଛି, ଆମ ସୀତମ ଭାଇଙ୍କୁ ମୁଁ ଡାକୁଛି ଷ୍ଟେଜ୍ ଉପରକୁ, ଯେଉଁଠି ସିଏ ଆମକୁ ସାଇରି ଶୁଣେଇବେ। ସୀତମ ଭାଇ।
चंदन है इस देश की धरती, तपोभूमि हर ग्राम है, हर बाला है यहाँ देवी की प्रतिमा, हर बाला है यहाँ देवी की प्रतिमा, और यहाँ हर बच्चा बच्चा राम है, और यहाँ हर बच्चा बच्चा राम है। सबसे पहले हिंदुस्तान की आज़ादी के लिए अपनी कुर्बानी देने वाले सभी महापुरुषों और सभी जाबाजों को शायर सीतम सागर का सलाम। और उसके साथ साथ पार्टी के वरिष्ठ पदाधिकारी मौजूद हैं, वरिष्ठ कार्यकर्ता मौजूद हैं, उन सभी को मैं प्रणाम करता हूं। और जितने भी युवा साथी मौजूद हैं उन सबको मैं विशेष प्रणाम करता हूं। उनको विशेष प्रणाम इसलिए क्योंकि साथियों, हमारे कंधे पे सबसे बड़ी जिम्मेदारी है, क्योंकि हमें आने वाले सालों में इस देश की दशा और दिशा दोनों तय करना है। इसीलिए मैंने आप सबको विशेष प्रणाम किया। और अब मैं आप सबको अब इस महफिल का आगाज़ मैं भगवान का नाम से करना चाहूँगा, इस मेरी प्रस्तुति का आगाज़। देखिए, क्योंकि हिंदुस्तान में जब भी हम कोई शुभ कार्य करते हैं तो हम भगवान का नाम लेके करते हैं। और क्योंकि पिछले साल मैं नुआखाई में घर से दूर था और मुझे घर की याद आई, तो मैंने कुछ पंक्तियां लिखी जो मैं आप तक पहुंचाना चाहता हूं। और इसके बाद तो हिंदी की शायरी सुनाऊंगा ही। ये पहली शायरी इस महफिल को समर्पित, माँ समलेई को समर्पित करता हूँ। ବାଜିଗଲେ ବାଜିଗଲେ ଦୁଲଦୁଲି ଢୋଲ ମୁହୁରି ଆର୍ ନିଶାନ, ବାଜିଗଲେ ଦୁଲଦୁଲି ଢୋଲ ମୁହୁରି ଆର୍ ନିଶାନ, ତୋର ସୋର ପଡ଼ସି ମା ଶୁନିକରି କୋଶଲି ଭାଷା ଉସତ ହେଲେ ମନ, ତୋର ସୋର ପଡ଼ସି ମା, ତୋର ସୋର ପଡ଼ସି ମା। ଇ ଆଧୁନିକ ଯୁଗର ହାବ ଭାବ ଦେଖି କରି ମନର ଫସର ଫାଟି ଯାଏସି, ଇ ଆଧୁନିକ ଯୁଗର ହାବ ଭାବ ଦେଖି କରି ମନର ଫସର ଫାଟି ଯାଏସି, କିନ୍ତୁ ଯେତେବେଲେ କିଏ କହେସି ନୂଆଖାଇ ଜୁହାର, ତୋର ସୋର ପଡ଼ସି ମା, ତୋର ସୋର ପଡ଼ସି ମା। दोस्तों, वैसे तो मैं मोहब्बत का शायर हूँ, लेकिन जब जब देश की बात आती है तब देश के साथ भी खड़ा होना पड़ता है, चाहे वो अन्ना हजारे जी का वो आंदोलन हो या फिर दामिनी के लिए इंसाफ की मांग हो। इसीलिए जब जब मौका मिला देश के साथ भी खड़ा होना पड़ा। इसीलिए मैं कहता हूँ, हर महफिल के लिए, हर महफिल के लिए नगमे इश्क के बनाता हूँ मैं, हर महफिल के लिए नगमे इश्क के बनाता हूँ मैं, लिख गए जो मोहब्बत करने वाले गीत उसी के गाता हूँ मैं, लिख गए जो मोहब्बत करने वाले गीत उसी के गाता हूँ मैं। लेकिन जब जब बात आती है मेरे हिंदुस्तान की, लेकिन जब जब बात आती है मेरे हिंदुस्तान की, तब लिखता हूँ इनकलाब, तब लिखता हूँ इनकलाब, और बातें हिंद की सुनाता हूँ मैं, और बातें हिंद की सुनाता हूँ मैं। और साथियों, इस उसूलों की लड़ाई को लड़ने के समय हम सभी को इतना याद रखना है कि उसूलों पर अगर आँच आए तो टकराना ज़रूरी है, उसूलों पर अगर आँच आए तो टकराना ज़रूरी है। जो जिंदा है, जो जिंदा है तो फिर वो जिंदा नज़र आना भी ज़रूरी है, वो जिंदा नज़र आना भी ज़रूरी है। अब मैं इस युवा दिवस पर युवाओं के लिए एक शायरी लिखी है, आप सभी साथियों के लिए, जितने भी युवा मौजूद हैं, और मैं उन सभी युवाओं को ये अपनी ये कविता समर्पित करता हूं। अगर एक बार जोरदार आपकी तालियों से अगर आदेश मिल जाए तो मैं फिर से शुरू करूंगा इस कविता को, और ये मेरी ये कविता आप सबके बीच रखता हूं। हिंदुस्तान के बंदे हैं हम, हिंदुस्तान के बंदे हैं हम, पूरी दुनिया में छाएंगे हम। हिंदुस्तान के बंदे हैं हम, पूरी दुनिया में छाएंगे हम। भले ही अलग हो रंग रूप भेष स्वाद, भले ही अलग हो रंग रूप भेष स्वाद, फिर भी दिलों को भाएंगे हम, फिर भी दिलों को भाएंगे हम। बुरे वक्त में, बुरे वक्त में देंगे साथ एक दूसरे का, बुरे वक्त में देंगे साथ एक दूसरे का, और इंसानियत की डगर को जगमगाएंगे हम, और इंसानियत की डगर को जगमगाएंगे हम। सच करने के लिए, सच करने के लिए शहीदों का सपना, सच करने के लिए शहीदों का सपना, मुश्किल रास्तों को भी आसान बनाएंगे हम, मुश्किल रास्तों को भी आसान बनाएंगे हम। मायूस ना होना, मायूस ना होना मुश्किल घड़ी के इम्तिहानों से कभी, मायूस ना होना मुश्किल घड़ी के इम्तिहानों से कभी, अरे वक्त की रफ्तार में आसमां को भी झुकाएंगे हम, वक्त की रफ्तार में आसमां को भी झुकाएंगे हम। वक्त ना रोक पाएगा हम उभरने वालों को कभी, वक्त ना रोक पाएगा हम उभरने वालों को कभी। सफलता की गीत इस तरह गुनगुनाएंगे हम, सफलता की गीत इस तरह गुनगुनाएंगे हम। आम आदमी को इंसाफ दिलाने की खातिर, आम आदमी को इंसाफ दिलाने की खातिर कंधे से कंधा मिलाएंगे हम, कंधे से कंधा मिलाएंगे हम। बनेंगे तबाही इन भ्रष्ट नेताओं के लिए, बनेंगे तबाही इन भ्रष्ट नेताओं के लिए, और हिंदुस्तान को फिर से आज़ादी दिलाएंगे हम, और हिंदुस्तान को फिर से आज़ादी दिलाएंगे हम। जब भी मैं ऐसे जोश और जुनून से भरे युवाओं को देखता हूं तो मेरे जहन में राहत इंदौरी साहब का वो शायरी याद आता है कि ना रहबर ना रहबर ना रहगुजार से निकलेगा, अरे तुम्हारे पाँव का कांटा भी तुम्ही से निकलेगा। एक बूढ़ा फकीर, एक बूढ़ा फकीर इसी रास्ते से गया है, तलाश कीजिए कोई ना कोई खजाना तो यहीं से निकलेगा, कोई ना कोई खजाना तो यहीं से निकलेगा। और दोस्तों, वो रामदेव बाबा थे, उनको कुमार विश्वास जी ने कहा कि बाबा क्या कर रहे हो आप, किनको कपाल भारती सिखाने जा रहे हो, इनके तो कपाल ही नहीं है। लेकिन बाबा माने नहीं, फिर वो तलवार उठाने चले थे, बाद में फिर सलवार भी उठाना पड़ा। रामदेव बाबा ने जब कहा कि
भारत का जितना भी काला धन विदेश में जमा है वो वापस आने वाला है, तो अपने ये मिलन भाई बड़े खुश हुए। तो मैंने पूछ लिया, भैया इतना खुश क्यों हो, तुम्हारा अभी खाता वाता है क्या स्विस बैंक में? तो बोलने लगी नहीं नहीं ऐसी कोई बात है नहीं, वो इसी बहाने चलो वो सानिया मिर्जा तो वापस आएगी। तो मैंने बोला तो आप ही जुगाड़ में खुश हो रहे हो, तो और वैसे भी वो काला धन नहीं, वो तो गोरा धन है। तो बोलने लगे अरे भाई जो दूसरे के बही खाते में चढ़ जाता है वो तो काला धन ही होता है। इसीलिए मिलन भाई के लिए जोरदार तालियां हो जाए।
तो दोस्तों, अब मैं आप सबको ये बताऊंगा कि आम आदमी पार्टी दूसरी राजनीतिक पार्टियों से कैसे अलग है, कैसे हम उनसे अलग हैं।
एक बार क्या हुआ, एक बार एक छोटा सा बच्चा, एक दर्जी का बेटा, दर्जी यानी टेलर, स्कूल जल्दी छुट्टी होने के कारण वो अपने पापा के दुकान पे आ पहुंचा और बड़े गौर से वो अपने पापा को काम करते हुए देखने लगा। तो उसके पापा क्या कर रहे थे, जब भी किसी कपड़े को कैंची से काटते थे तो काटने के बाद उस कैंची को पाँव के नीचे रखते थे, और जब भी किसी सुई से किसी कपड़े को सीते थे तो सीने के बाद उसको टोपी पे लगा लेते थे। तो बच्चा बड़े गौर से देखता रहा, देखता रहा। उसके पापा ने जब 7-8 बार ऐसा कर चुका था तो उस बच्चे से और रहा नहीं गया। तो बच्चा बोला, पापा मैं आपसे एक सवाल पूछना चाहता हूँ। तो उसके पापा ने बोला, ठीक है बेटा पूछो, क्या पूछना चाहते हो? तो उसके बेटे ने बोला कि पापा आप जब भी किसी कपड़े को कैंची से काटते हो तो काटने के बाद उस कैंची को पाँव के नीचे क्यों रखते हो, और जब भी आप किसी सुई से किसी कपड़े को सीते हो तो उसको टोपी पे क्यों लगा लेते हो? दोस्तों, उसके पापा ने जो उत्तर दिया, जो बात कही, वो बात बिल्कुल ज़िंदगी बदल देने वाली बात है। अगर आप सबके दिलों को छू जाए तो पूरे सदन की तालियां मुझे लहरती हुई दिखाई दे। उसके पापा ने कहा, बेटा कैंची काटने का काम करती है और काटने वालों की जगह हमेशा नीचे होती है, और सुई जोड़ने का काम करती है और जोड़ने वालों की जगह हमेशा ऊपर होती है। और साथियों, बाकी पार्टियां नफरत की राजनीति करती हैं, दंगे भड़का के बांटने का काम करती हैं, और ये आम आदमी पार्टी है जो मोहब्बत की राजनीति करती है और लोगों को जोड़ने का काम करती है। और अब मैं एक सच्ची घटना आप सबके साथ बताना चाहूँगा। शायद कुछ लोग अवेयर होंगे, नहीं होंगे, मेरे को नहीं पता, लेकिन आप सबको रूबरू कराना चाहूँगा। जून 28 को मैं टिटलागढ़, मेरा होम टाउन है, वहाँ पे एक हादसा हो गया। एक मोबाइल चोरी के केस में एक बंदे को पुलिस वालों ने घर से उठा लिया, लेकिन उसके खिलाफ ना ही कोई एफआईआर रजिस्टर था, ना कुछ भी नहीं था। उसको लेके इतना उस पर पुलिस वालों ने जुल्म ढाया कि उसकी मौत हो गई। दोस्तों, उस बंदे के जो तस्वीर देखता, उसको देख के वो अंदाज़ा लगा जा सकता था कि अगर वो ज़िंदा भी रहता तो 6 महीना तक वो बैठ नहीं सकता था, इतनी बुरी हालत कर दी थी उसको। तो जब ये बात फैला पूरा टाउन में तो थोड़ा दंगा भड़क गया, बहुत पुलिस के जीप फूंक दिए गए, पुलिस स्टेशन को जला दिया गया, हथियार लूट लिए गए, कुछ लोगों ने इसके मौके का फ़ायदा भी उठाया। तो इस मामले में पुलिस ने 55 जन को दंगे भड़काने के आरोप में गिरफ्तार कर लिया और दूसरी तरफ आज तक उस पुलिस वाले की गिरफ्तारी नहीं हो पाई। क्यों ऐसा क्यों हो रहा है? इसीलिए मैंने इसके ऊपर एक कविता लिखा था जो मैंने फेसबुक के कई ग्रुप में भी पोस्ट किया, और जो शख्स मारा गया उसका नाम है बसंत प्रधान। तो मैंने वो इतनी वक्त तो नहीं है कि मैं पूरा कविता सुना पाऊँ, लेकिन आखिरी के 4 लाइन आप सबको सुनाना चाहता हूँ कि बदलोगे खुद को तो आएंगे अंजाम बदलने वाले, अरे बदलोगे खुद को तो आएंगे अंजाम बदलने वाले, नहीं रहेंगे वक्त की रफ्तार में अपनी पहचान बदलने वाले, नहीं रहेंगे वक्त की रफ्तार में अपनी पहचान बदलने वाले। अगर हुई कोई फर्जीहत कानून के साथ तो याद रखना, जरूर आएंगे बसंत को फिर इंसाफ दिलाने वाले, जरूर आएंगे बसंत को फिर इंसाफ दिलाने वाले। तो दोस्तों, जैसे ही मैंने ये शायरी, ये कविता एक ग्रुप पे पोस्ट किया तो दूसरे ही दिन पुलिस के एक नुमाइंदे ने इस पे कमेंट किया कि क्या जब माओवादियों की गोली झेलते हुए सीमाओं पर पुलिस वाले शहीद होते हैं, क्या तब भी ऐसे कविताएं लिखे जाते हैं? तो मैंने कहा, सर मैं तब भी लिखा था और मैं आज भी लिख रहा हूँ, और आप इसलिए बोल रहे हैं मैं आप लोगों के खिलाफ बोल रहा हूँ, लेकिन मैं आपके खिलाफ नहीं हूँ, हम किसी के खिलाफ नहीं हैं, ना ये सरकार के खिलाफ हैं, ना इन पुलिस वालों के खिलाफ हैं। हम अगर खिलाफ हैं तो इस भ्रष्ट व्यवस्था के खिलाफ हैं। और मैंने उनको कहा कि मुझे उर्मिलेश जी की वो पंक्तियाँ याद आई कि सच को सच बोलेंगे, सच को सच बोलेंगे, जो बात गलत हो उसके राज खोलेंगे, सच को सच बोलेंगे, जो बात गलत हो उसके राज खोलेंगे। साहिबों हम कलम के बेटे हैं, साहिबों हम कलम के बेटे हैं, हम कैसे दिन को रात बोलेंगे, हम कैसे दिन को रात बोलेंगे। दोस्तों, और भी बाकी बहुत कुछ सुनाना बाकी है, लेकिन वक्त की पाबंदी है, फिर और एक बार नेक्स्ट स्लॉट में सुना दूंगा। और मुझे बिल्कुल उम्मीद नहीं था कि आप लोग मुझे इतना अच्छा सुनेंगे, तो इसके लिए आप सभी का बहुत बहुत धन्यवाद। जय हिंद, वंदे मातरम।
ଭାବନା ଅଛି ଏଠି, ଜହ୍ନରେ ଅଛି ତ ଆଲୁଅ, ଅଛି ତ ପୁଣି କଳଙ୍କ। ଏଠି ଲୁହାର ପାଚେରୀ, କଂସାର କବାଟ, ଦଇବ ଦଉଡ଼ି ଅନଗତି ନାହିଁ, ଯେଣେକେ ତେଣେ ତେଣିକି ଯାଇ। ଆଜିର ସମାଜ, ଆଜିର ଲୋକଙ୍କର ଏ ଯେଉଁ ଭ୍ରଷ୍ଟ ବ୍ୟବସ୍ଥାକୁ ନେଇକି ଲୋକ ପ୍ରତାରିତ ହେଇ ରହିଛନ୍ତି। ତ ଚର୍ଚ୍ଚାରୁ ଚିନ୍ତନ, ଚିନ୍ତନରୁ ବିକାଶ। ତ ଆଜିର ଏଇ ୟୁଥ୍ ମିଟ୍ରେ ଆମ ପାଇଁ ଏବେ ଚର୍ଚ୍ଚାର ସମୟ। ତ ମୁଁ ସତ୍ୟ ଭାଇଙ୍କୁ ଅନୁରୋଧ କରୁଛି, ସେ ଆଜି ଚିନ୍ତନର କାର୍ଯ୍ୟକ୍ରମକୁ ଭାର ନେବେ।
ଏ ଗୋଟେ ଘଣ୍ଟା ଆମେ ଟିକେ ରିଗରସଲି ଚର୍ଚ୍ଚା କରିବା ଛୋଟ ଛୋଟ ଗ୍ରୁପରେ ବସିକି। ତେଣୁ ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ ହବ, 5ଟା ଗ୍ରୁପ ହବ। ଯେଉଁମାନେ 18 ବର୍ଷରୁ 25 ବର୍ଷ ଭିତରେ ଅଛନ୍ତି, 25 ବର୍ଷର ତଳକୁ ସେମାନେ ଅଲଗା ହେବେ। ସେ ସଂଖ୍ୟା ଟିକେ ଅଧିକ ଅଛି, 50 ପାଖାପାଖି ସଂଖ୍ୟା, ତ 3ଟା ଗ୍ରୁପ ହବ। 25ରୁ 30 ଭିତରେ ଯେଉଁମାନେ ଅଛନ୍ତି ସେମାନେ ଅଲଗା ଗ୍ରୁପରେ ବସିବେ, 30ରୁ ଉପରେ ଯେଉଁମାନେ ଅଛନ୍ତି ସେମାନେ ଅଲଗା ଗ୍ରୁପରେ ବସିବେ। ଠିକ ଅଛି? ତ ବର୍ତ୍ତମାନ ଆପଣମାନେ ସମସ୍ତେ ଟିକେ ଛିଡ଼ା ହେଇଯିବେ। ଆମର ଭଲଣ୍ଟିୟର ମାନେ ଚେୟାରକୁ ଆରେଞ୍ଜ କରିକି ଗ୍ରୁପ କରିଦେବେ। ତାପରେ ଆମେ ଗ୍ରୁପରେ ଚାଲିଯିବେ, ଗୋଟେ ଗୋଟେ ଗ୍ରୁପରେ। ଏ ଟପିକ ଟିକେ କହିଦେଉଛି। ଟପିକ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ, ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ରାଜନୀତି କେତେ ଦାୟୀ, ଆଉ ଆମ ଯୁବକମାନଙ୍କର ରାଜନୀତିକୁ ବଦଳାଇବା ପାଇଁ ଏ ଯେଉଁ ବୈକଳ୍ପିକ ରାଜନୀତି ଅଛି, ଅଲ୍ଟରନେଟ୍ ପଲିଟିକ୍ସ ଅଛି, ସେଥିରେ ଭୂମିକା କ'ଣ, ଏଇ ବିଷୟ ଉପରେ ଆମେ ବର୍ତ୍ତମାନ ଗୋଟେ ଘଣ୍ଟା ଚର୍ଚ୍ଚା କରିବା ଛୋଟ ଛୋଟ ଗ୍ରୁପରେ। ସମସ୍ତେ ଛିଡ଼ା ହେଇଯିବେ।
ପ୍ରଭାତୀ ସମସ୍ତଙ୍କୁ ଶୁଣିଲା ଭଳିଆ ଯଦି ଠିଆ ମତେ ସେ ଖାତାଟା ମତେ ଦେଇଦବ ମୋର।
Excellent. Well done. Deep thinking, deep thinking.
କ'ଣ ଲାଗୁଛି, କ'ଣ କ'ଣ ହେବା କଥା, ଆମେ ଯୁବକମାନେ ଏଥିରେ କ'ଣ କ'ଣ କରିବା କଥା ଆଉ କରିପାରିବୁ? हम क्या कर सकते थे अगर हम वहाँ पर होते, और अगर वहाँ पे नहीं है तो हम क्या कर सकते हैं, उसके ऊपर थोड़ा चर्चा कर लेते हैं।
ଶାସ ଦେଇଛନ୍ତି ଏବଂ ସେଇଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଦେଶରେ ସ୍ୱାଧୀନତା ହେବ, ଏ ଦେଶରେ ସ୍ୱାଧୀନତା ହେଲା ପରେ ଭଲ ଶିକ୍ଷା ପାଇବ, ଭଲ ଶିକ୍ଷା ପାଇଲା ପରେ ଏବଂ ସେମାନେ ଭଲ ନିଯୁକ୍ତି ପାଇବେ।
ମାରି ମାରି ପିଟିଲେ, ଜେଲରେ ରଖିଦବ, ତାପରେ ନେକ୍ସଟ ଗ୍ରୁପ ଆସିବେ। ଯୋଉଟା ରୁଟ୍ କଜ୍ ଅଛି। ତମ ମେ ବି ମୋର ଏମ୍ ହେଲା ସିଷ୍ଟମ ଚେଞ୍ଜ, କିନ୍ତୁ ସେଥିପାଇଁ ସବୁ ୟୁଥ୍ ଯୋଉଟାକି ଏକ୍ସପେକ୍ଟେଡ, ଏଭ୍ରି ୟୁଥ୍ ସମସ୍ତେ ସାଙ୍ଗ ହେଇକି ଆସିକି ତମର ପଲିଟିକ୍ସକୁ ଚେଞ୍ଜ କରିବା ଦରକାର, ଯୋଉଟାକି ତମର main theme of Aam Aadmi Party. ଦିଟା ଜିନିଷ।
ହଳଦିଆ ଜାମା, ଆମର ଓଡ଼ିଶା ଇଞ୍ଜିନିୟରିଂ କଲେଜ ଷ୍ଟୁଡେଣ୍ଟ, ହଳଦିଆ ଟି ସାର୍ଟ, ମାଇକ୍। ଆଚ୍ଛା, ତେଣୁକରି ଯୋଉମାନେ କୋଅର୍ଡିନେଟର ଥିଲେ ଆଜି, ଆମର ନିଶିକାନ୍ତ ଭାଇ, ଆମର ସତ୍ୟ ଭାଇ, ଆମର ଯୋଉମାନେ ସବୁ କୋଅର୍ଡିନେଟର ଥିଲେ, ସେମାନେ ତାଙ୍କ ଟିମ୍ର କଣ ରିଜଲ୍ୟୁସନ ହେଲା ଟିକେ ମୋ ପାଖକୁ ପଠେଇବେ। bradmishra@gmail.com, bradmishra@gmail.com। Thank you.
जिंदगी। और मैं इसलिए कहता हूं कि जहां औरत की आबरू नीलाम हो जाती है और हमारे देश की राजनीति कहती है ये कपड़ों का दोष है, हमारे देश की राजनीति कहती है ये कपड़ों का दोष है, फिर बताओ ये नन्ही कली की इज्जत कैसे कलाम हो चुका है, ये नन्ही कली की इज्जत कैसे कलाम हो चुका है। अरे यारो, उस बच्ची का क्या दोष है यार, उसने तो कभी वल्गर बातें नहीं की, उसने तो छोटे कपड़े नहीं पहने, फिर उसके साथ ऐसी घटना कैसे घटी? ये दोष है तो हमारी विकृत मानसिकता का। जब तक इस मानसिकता को हम नहीं बदलेंगे तब तक कुछ नहीं होने वाला। और याद रखना साथियों कि जिन देशों से बुराइयां आई हैं, जिन देशों ने बुराइयां फैलाई हैं, अगर ऐसा चलता रहा तो एक दिन वो देश भी अपने महिलाओं के हिंदुस्तान आने पे रोक लगा देंगे। लेकिन गिनती में चाहे हम कम हो पर आवाज बुलंद होनी चाहिए। गिनती में चाहे हम कम हो पर आवाज बुलंद होनी चाहिए। हाथों में उंगली चाहे पांच हो पर एक बंद मुट्ठी बननी चाहिए। हाथों में उंगली चाहे पांच हो पर एक बंद मुट्ठी बननी चाहिए। कतरा कतरा खून मेरी बहे वतन के लिए, कतरा कतरा खून मेरी बहे वतन के लिए। जवानी में ऐसी कोई जज्बात होनी चाहिए, जवानी में ऐसी कोई जज्बात होनी चाहिए। इस मेरी प्रस्तुति का मैं आखिरी पड़ाव में हूँ, लेकिन एक आखिरी शायरी इस महफिल के नाम, इन युवाओं का नाम आप सबको समर्पित करना चाहता हूँ। ये जो मोहब्बत मिला आप लोगों से, ये तालियों के द्वारा किसी ने दुआएं देखी, जिसने दुआएं देके मुझ तक अपनी दुआएं पहुंचाई है, उन सबके लिए एक शायरी पढ़ने चाहता हूँ। जिंदगी में साथ रहने का ख्वाब दिखलाया है हमने, जिंदगी में साथ रहने। आप तालियां बजा के भी जुड़ सकते हैं और गा के भी जुड़ सकते हैं, लेकिन जुड़िए फिर ही कमाल हो सकता है। जिंदगी में साथ रहने का ख्वाब दिखलाया है हमने, मोहब्बत की परिभाषा ये बतलाया है तुमने। साथियों, मैं त्यागराज स्टेडियम, न्यू दिल्ली के त्यागराज स्टेडियम में एक बार 3000 लोगों के सामने परफॉर्म कर रहा था। एक अंतर्राष्ट्रीय कार्यक्रम था वहाँ, और जब मैं परफॉर्म करके स्टेज के नीचे आया तो किसी ने गले से लगाया और किसी ने हाथ मिलाया और कहा वेल डन ब्रदर। तब मुझे पता चला कि ये मोहब्बत क्या चीज होती है जो मुझे आप ही लोगों से मिला। इसीलिए कहता हूँ, मोहब्बत की परिभाषा ये बतलाया है तुमने, बनाया है हमने इश्क को अपना खुदा। मोहब्बत का शायर हूँ, इश्क को खुदा बना के लिखता हूँ। बनाया है हमने इश्क को अपना खुदा, पर कुछ तुमसे सीखा है, पर कुछ तुमसे सीखा है, और कुछ तुम्हें सिखलाया है हमने, पर कुछ तुमसे सीखा है और कुछ तुम्हें सिखलाया है हमने। बहुत बहुत धन्यवाद आप सबका। अगर मेरी पूरी प्रस्तुति आप सबके दिलों को छू गई हो तो एक बार जरा तालियों के हुजूम के साथ मुझे विदा करिए। बहुत बहुत धन्यवाद। Thank you.
Thank you, ବହୁତ ବହୁତ ଧନ୍ୟବାଦ ସାର୍। ଆମ ଗ୍ରାଉଣ୍ଡରେ ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି ଏବେ। ସେ ଏକାଧାରେ ଜଣେ ଲେଖକ, କବି, ସ୍ତମ୍ଭକାର, ଆଉ ସେ ଆମ୍ ଆଦମୀ ପାର୍ଟିର ଜଣେ ସୁଚିନ୍ତକ, ଚିନ୍ତାରେ ଆଦର୍ଶରେ ଅନୁପ୍ରାଣିତ। ଆଜି ଆମେ ସେ କେଦାର ମିଶ୍ରଙ୍କୁ ରିକ୍ୱେଷ୍ଟ କରୁଛୁ ଏବେ ସେ ତାଙ୍କର ବିଶେଷ ବକ୍ତବ୍ୟ ରଖିବେ ଆମ ଯୁବା ଶକ୍ତି ଉପରେ ଆଉ ଯୁବାଙ୍କର ରାଜନୈତିକରେ ରୋଲକୁ ନେଇ।
ବନ୍ଧୁଗଣ, କୌଣସି ପ୍ରକାର ଔପଚାରିକତା ନ କରିକିରି ମୁଁ ସିଧାସଳଖ ଆପଣଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଆପଣମାନଙ୍କ ଦଳର ଜଣେ ସଭ୍ୟ ନୁହଁ। ମୁଁ ଏଠିକି ଆସିଛି, ଭାବିପାରନ୍ତି ଯେ ଆପଣମାନଙ୍କର ଶୁଭଚିନ୍ତକ ଏବଂ ସମାଲୋଚକ ଦୁଇଟା ଯାକ ମୁଁ ହେଇପାରିବି, କାରଣ ଜଣେ ସାମ୍ବାଦିକ ଭାବରେ ଆମ୍ ଆଦମୀ ପାର୍ଟିର ତାର ଯେଉଁ ଆରମ୍ଭ, ତାର ବିକାଶ, ତାର କାର୍ଯ୍ୟଶୈଳୀ ଏ ସମ୍ପର୍କରେ ମୁଁ ନିୟମିତ ଅନୁଧ୍ୟାନ କରିଛି ଏବଂ ନିୟମିତ ସେ ସମ୍ପର୍କରେ କିଛି କିଛି ଦେଖିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ବହୁତ ସ୍ପିରିଟେଡ୍ ହେଇଛନ୍ତି, ସାୟରୀ ଶୁଣିଛନ୍ତି, ଆପଣମାନଙ୍କ ଭିତରେ ଉତ୍ସାହ ଅଛି। ଏଇଠିକି ଆସିବା ପୂର୍ବରୁ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ଦେଉଥିଲେ, ଭାଇବ୍ରାଣ୍ଟ ଗୁଜୁରାଟର ଆଜି ଉଦଯାପନ ସମାରୋହ ଥିଲା ଏବଂ ପାଖାପାଖି 45 ମିନିଟ୍ ଧରିକିରି ତାଙ୍କର ଭାଷଣ ଶୁଣିକିରି ମୁଁ ଆସିଛି। ଭାଷଣ ଶୁଣିକିରି ଆସିଲା ପରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବକ୍ତବ୍ୟ ମୁଁ ଏଠି ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ବକ୍ତବ୍ୟଟି ହେଉଛି ଯେ hype is the key to success.
ରୁହନ୍ତୁ ପ୍ଲିଜ।
ଯେ ଆପଣ ଯେତେ ଅଧିକ ହାଇପ୍ କରିପାରିବେ। କିଛି ଦିନ ତଳେ ଯେତେବେଳେ କୁହା ହେଉଥିଲା ଯେ Aam Aadmi Party is a media hype, media ମାଧ୍ୟମରେ ଗୋଟେ ହାଇପ୍ ତିଆରି କରିକିରି ମିଡ଼ିଆ ଆମ୍ ଆଦମୀ ପାର୍ଟିକୁ ତିଆରି କରିଛି। ଆଜି ସେଇ ସମାନ ଭାଷା ନରେନ୍ଦ୍ର ମୋଦି କହୁଛନ୍ତି ଯେ ବିନା ହାଇପ୍ରେ ଆପଣ ଦେଶ ଗଢ଼ି ପାରିବେ ନାହିଁ। ତେବେ।
ବିଲକୁଲ ଆପଣଙ୍କ ରାଷ୍ଟ୍ରୀୟ ରାଜନୀତିକୁ ଯିବା ପାଇଁ ଚାହୁଁନାହିଁ। ଆପଣମାନେ ଯେହେତୁ ଓଡ଼ିଶାର ଆମ୍ ଆଦମୀ ପାର୍ଟିର ସଭ୍ୟ ଏବଂ ଓଡ଼ିଶା ରାଜନୀତିରେ ଆପଣମାନେ କ'ଣ କରିପାରିବେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅତି ଅଳ୍ପରେ ଦୁଇ ଚାରି ପଦ କଥା କହିବି। ଆପଣମାନେ ଏଠି ଯେତିକି ଲୋକ ଆସିକି ବସିଛନ୍ତି, ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି ଯେ ଓଡ଼ିଶାରେ ଗତ 15 ବର୍ଷ ଧରିକିରି ଚାରୋଟି ସାଧାରଣ ନିର୍ବାଚନରେ ଯେଉଁ ସରକାର ଜିତିଛି, ସେ ସରକାର ପ୍ରତି ଆପଣମାନଙ୍କର ଧାରଣା କ'ଣ ଟିକେ କହିବେ? ଆପଣଙ୍କ ଭିତରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକଙ୍କ ଯେଉଁ ସରକାର ଗୋଟେ ଉତ୍ତରଦାୟୀ, ସ୍ୱଚ୍ଛ, ନିର୍ମଳ ସରକାର କି? ସମସ୍ତେ କହୁଛନ୍ତି ନା।
ହଁ, ମୁଁ କହୁଛି ହଁ, ସେ ଦାୟୀ।
ଉତ୍ତରଦାୟୀ ସରକାର କି? ମାନେ ଉତ୍ତରଦାୟୀ ମାନେ ମୁଁ କହୁଛି ଯେ ଆକାଉଣ୍ଟେବୁଲ, ଲୋକଙ୍କ ପାଖରେ ସେ ଉତ୍ତରଦାୟୀ କି?
ହଁ, ଉତ୍ତରଦାୟୀ।
ଆଚ୍ଛା,
ଉତ୍ତରଦାୟୀ ସରକାର ନୁହଁ।
ଗୋଟେ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ସରକାର କି? ନା। ସମସ୍ତେ କହୁଛନ୍ତି କାହିଁକି ନୁହଁ?
ସାର୍, ସେ ଡାଇରେକ୍ଟଲି ନଉନାହାନ୍ତି, ଇନଡାଇରେକ୍ଟଲି ନଉଛନ୍ତି। ମାନେ ଆକର୍ଡିଂ ଟୁ ମନି ବାବା ମଡେଲ ଯେ ମୁଁ ନେବିନି, ତୁ ମତେ ଏକରୁ ଦେଇଦେ, ସେକରୁ ଦେଇଦେ।
ଆଚ୍ଛା, ମୁଁ ନେବି ନାହିଁ, ଅନ୍ୟମାନେ ନେଉଛନ୍ତି, ଏଇଟା ବି ହଉଛି କି?
Yes.
ଆପଣମାନେ ଯେଉଁମାନେ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି, ବିନା ଲାଞ୍ଚରେ ଓଡ଼ିଶାରେ କାମ ହୁଏ କି? ଆଜି ପର୍ଯ୍ୟନ୍ତ ଓଡ଼ିଶାର ସରକାର ତାଙ୍କର ୱେବସାଇଟରେ ସବୁ ତଥ୍ୟ ଏବଂ ସୂଚନାକୁ ଅପଡେଟ୍ କରି ରଖିଛନ୍ତି କି? ଯଦି ଗୋଟେ ସରକାର ସ୍ୱଚ୍ଛ ନୁହେଁ, ନିର୍ମଳ ନୁହେଁ, ଲୋକଙ୍କ ପ୍ରତି ଉତ୍ତରଦାୟୀ ନୁହଁ, ଏପରିକି ଯିଏ ଦେଶର ମୁଖ୍ୟ, ଯିଏ ରାଜ୍ୟର ମୁଖ୍ୟ, ସେ ଲୋକଙ୍କର ଭାଷା ଜାଣନ୍ତି ନାହିଁ, ଲୋକଙ୍କ ସହିତ ତାଙ୍କର କୌଣସି ସିଧାସଳଖ ଯୋଗାଯୋଗ ନାହିଁ,
ଚିଫ ସେକ୍ରେଟାରୀଙ୍କ ନାଁ ଅପଡେଟ୍ ହେଇନି ଏପର୍ଯ୍ୟନ୍ତ।
ତଥାପି ଚାରୋଟି ଯାକ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ବିଜୟୀ କାହିଁକି ହେଇଛନ୍ତି? ଆଚ୍ଛା, ଠିକ ଅଛି। ମିଡିଆ, ଆପଣମାନେ କହୁଛନ୍ତି ଯେ ମିଡିଆ ବା
ନା, ସିଏ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେ ଭୁଲ ବା ଅଥବା ଠିକ ହୁଅନ୍ତୁ, ଲୋକଙ୍କ ପାଖରେ ତାଙ୍କର ପହଞ୍ଚେଇ ପାରିଛନ୍ତି।
ଜଣେ ଜଣେ କରି କୁହନ୍ତୁ, ଜଣେ ଜଣେ କରି କୁହନ୍ତୁ।
1 ଟଙ୍କିଆ ଚାଉଳ, 1 ଟଙ୍କିଆ ଚାଉଳ के लिए।
ଆଜ୍ଞା, 2 ଟଙ୍କିଆ ଚାଉଳ ପାଇଁ, ଓକେ।
ବିରୋଧୀ ଦୁର୍ବଳ,
ବିରୋଧୀ ଦୁର୍ବଳ, ଓକେ। ଗ୍ରାଉଣ୍ଡ ଲେଭେଲରେ ପଇସା ବାଣ୍ଟିକିରି। ଆଉ ଆଚ୍ଛା, ବିଭିନ୍ନ କାରଣ ଅଛି ଯେ ଗତ ମୁଁ ଆପଣମାନଙ୍କୁ ଠିକ ଅଛି, ମୁଁ ବୁଝିଲି ଆପଣମାନେ ଯାହା କହିବାକୁ ଚାହୁଁଛନ୍ତି। ଏବେ ମତେ ଶୁଣନ୍ତୁ, ବିଭିନ୍ନ କାରଣ ଅଛି, ଗୋଟେ ସରକାର ଜିତିବାର ବିଭିନ୍ନ ମାଧ୍ୟମ ଅଛି ଏବଂ ଯେହେତୁ ଭାରତର ରାଜନୀତି ଗୋଟେ ଭୋଟ ମ୍ୟାନେଜମେଣ୍ଟରେ ରୂପାନ୍ତରିତ ହେଇଯାଇଛି, ଆମେ ଆମର ସମାଜ ଏବଂ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଗୋଟେ ବଡ଼ ଭୟଙ୍କର ପରିବର୍ତ୍ତନ ଆସିଛି ଯେ ଆମେ ଭାବିଛୁ ଯେ ଆମେ ଯେଉଁ ରାଜନୈତିକ ସମାଜଟି ଗଢ଼ିଛୁ, ସେଇ ରାଜନୈତିକ ସମାଜଟି ସହଜରେ ମ୍ୟାନେଜେବଲ, ତାକୁ ଚାହିଁଲେ ଭୋଟ କିଣା ବିକା କରି ଗୋଟେ ସରକାର ଗଠନ କରାଯାଇପାରିବ। ଏବଂ ସେଇଟା ଆମେ ଦେଖୁଛୁ ଯେ ଯେହେତୁ 30% ଭୋଟ ପାଇଲେ ଆପଣ ଦେଶରେ ସରକାର ଗଠନ କରିଦେଇପାରିବେ ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକି ସରକାର ଗଠନ କରିପାରିବେ, ତାର ଉଦାହରଣ ଆମେ 2014 ନିର୍ବାଚନରେ ଦେଖିଲେ। ମାତ୍ର 31% ଭୋଟ ପାଇକିରି ବିଜେପି ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ସରକାର ଗଠନ କଲା। ବାକି 70 ଭାଗ ଲୋକ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ସ୍ୱର ଗଣତନ୍ତ୍ର ଶୁଭିବ କି ନାହିଁ? ସମସ୍ୟାଟି ହେଉଛି ସେଠି ଯେ ଆପଣ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ କି ବିରୋଧୀ ଦଳ ରହିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଓଡ଼ିଶା ପାଇଁ ଆମ୍ ଆଦମୀ ପାର୍ଟିର ଗୋଟିଏ ଟାର୍ଗେଟ ରହିପାରିବ କି ଯେ ଆସନ୍ତା 10 ବର୍ଷ ଭିତରେ ଯେ ଯୋଉ ଗୋଟେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଛି ଓଡ଼ିଶାରେ, କେହି ଜଣେ କହୁଥିଲେ ଯେ ବିରୋଧୀ ପକ୍ଷର ଦୁର୍ବଳତା, ଓଡ଼ିଶାର ରାଜନୀତିରେ ବିରୋଧୀ ପକ୍ଷ ନାହିଁ, ବିରୋଧୀ ସ୍ୱର ନାହିଁ। ବିରୋଧୀ ପକ୍ଷ ନଥିବାରୁ, ବିରୋଧୀ ସ୍ୱର ନଥିବାରୁ ଓଡ଼ିଶାରେ ବିଜେଡି ଦଳ ଏବଂ ନବୀନ ପଟ୍ଟନାୟକ ନିର୍ବିକଳ୍ପ ବା ବିକଳ୍ପହୀନ ନେତୃତ୍ୱ ବୋଲି ନିଜକୁ ଦାବି କରୁଛନ୍ତି। ଆମ୍ ଆଦମୀ ପାର୍ଟିର ସଭ୍ୟମାନେ, ଆପଣମାନେ ଯେଉଁମାନେ ଏଠି ଯୁବକ ମାନେ ପ୍ରାୟ ଅଛନ୍ତି, ଆପଣମାନେ ଆଜି ଗୋଟିଏ କଥା ସଂକଳ୍ପ ନେଇପାରିବେ କି ଯେ ଗୋଟିଏ ଦଶନ୍ଧି, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଗୋଟେ ବିରୋଧୀ ସ୍ୱରକୁ ଶାଣିତ ଭାବରେ ତିଆରି କରିବା ଦାୟିତ୍ୱ ଆପଣମାନେ ନେଇପାରିବେ। ରାଜନୀତିରେ କ୍ଷମତା ଅପେକ୍ଷା ବିରୋଧ କରିବାଟା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଗତକାଲି ସଚିନ ପାଇଲଟ ଓଡ଼ିଶାର ଗୋଟେ କନକ୍ଲେଭରେ ଗୋଟେ କଥା କହୁଥିଲେ ଯେ ରାଷ୍ଟ୍ରୀୟ ରାଜନୀତିରେ ଯୁବକମାନେ ଆସିବା ଦରକାର, ସେମାନଙ୍କର ଭାଗିଦାରୀ ଦରକାର, କିନ୍ତୁ they should not do agitation, protest କର ନାହିଁ। ସାରା ଭାରତରେ ବର୍ତ୍ତମାନ ରାଜନୈତିକ ଦଳମାନେ ଯୁବକମାନଙ୍କୁ ଶିଖେଇବାକୁ ଚାହୁଁଛନ୍ତି ଯେ ତମେ ପ୍ରତିବାଦ କର ନାହିଁ, ତମେ ଧାରଣାରେ ବସ ନାହିଁ, ତମେ ନୂଆ ଆଇଡିଆର କଥା କୁହ, କିନ୍ତୁ ସେ ନୂଆ ଆଇଡିଆ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ତାଙ୍କ ବିରୋଧରେ କହିବା ପାଇଁ ତମେ ରାସ୍ତାକୁ ଓହ୍ଲାଅ ନାହିଁ। ଏବଂ 1990 ପରବର୍ତ୍ତୀ ରାଜନୀତିରେ ସବୁଠୁ ଭୟଙ୍କର ତନ୍ତ୍ରଟି ଏଇଟା ହେଲା ଯେ ପୁଞ୍ଜିବାଦର ବିକାଶ ପାଇଁ ସମଗ୍ର ଦେଶରେ ଗୋଟିଏ ବ୍ୟବସାୟୀ ତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯୁବକମାନଙ୍କୁ କୁହାଗଲା ଯେ ତମେ ରାସ୍ତାକୁ ଓହ୍ଲାଅ ନାହିଁ। ଏବଂ 90 ଦଶକ ପରେ ସାରା ଭାରତବର୍ଷରେ ଛାତ୍ର ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦିଆଗଲା, ଶ୍ରମିକ ରାଜନୀତିକୁ ମୂଳପୋଛ କରିଦିଆଗଲା, କୃଷକ ରାଜନୀତିକୁ ମୂଳପୋଛ କରିଦିଆଗଲା। 90 ପୂର୍ବରୁ ଆମେ ଯେତେବେଳେ 80 ଦଶକରେ ଆମେମାନେ ପାଠ ପଢୁଥିଲୁ, ସେତେବେଳେ ଆମେ ଦେଖୁଥିଲୁ ଯେ ଛାତ୍ର ରାଜନୀତି ଜାତୀୟ ରାଜନୀତିକୁ ଏବଂ ରାଜ୍ୟର ରାଜନୀତିକୁ ଗୋଟେ ଦିଶା ଦଉଥିଲା। ନିଶିକାନ୍ତ ଭାଇ ବସନ୍ତି, ଧନଦ ଭାଇ ବସନ୍ତି। ଆଜି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ବଡ଼ ବଡ଼ ରାଜନେତା ହେଇକି ଓଡ଼ିଶାରେ ବସିଛନ୍ତି, ବଡ଼ ବଡ଼ ଗାଦିରେ ବସିଛନ୍ତି, ସମସ୍ତେ ଗୋଟେ ସମୟ ଛାତ୍ର ରାଜନୀତିରୁ ଆସିଥିଲେ। ଆଜି କ'ଣ ହେଲା ଯେ କୌଣସି ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ଆପଣଙ୍କର ୟୁନିୟନ ଆପଣ ଗଢ଼ିପାରିବେନି। ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ କାମ କରିଛି ଯେ ପୁଣି ଥରେ ଛାତ୍ର ଏବଂ ଯୁବକମାନଙ୍କୁ ରାଜନୀତି ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି। ତେଣୁ ଏଇ ପ୍ଲାଟଫର୍ମକୁ କେବଳ ଯଦି ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଟଫର୍ମ ବୋଲିକି ଆପଣ ଭାବନ୍ତି, ମୁଣ୍ଡରେ ଟୋପି ପିନ୍ଧିକିରି ଆପଣ ଯଦି ଭାବନ୍ତି ଆଉ ଗୋଟେ ଦଳ ଭଳିଆ ଏଇଠି ଆସିଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ସମାଜ ପରିବର୍ତ୍ତନ କରିପାରିବେନି। If you want to change this society, ଏବଂ ଓଡ଼ିଶା କଥା ଯଦି ଆପଣ କହୁଛନ୍ତି, ଆଗାମୀ 10 ବର୍ଷରେ ଯଦି ଗୋଟେ ଶକ୍ତିଶାଳୀ ବିରୋଧୀ ସ୍ୱର, ଗୋଟେ ବିକଳ୍ପ ବିରୋଧୀ ସ୍ୱର ଆପଣମାନେ ସୃଷ୍ଟି କରିବାକୁ ଚାହାନ୍ତି, କେହି ଜଣେ ଗଣମାଧ୍ୟମର କଥା କହୁଥିଲେ, ମୁଁ ସାମ୍ବାଦିକ ଭାବରେ କାମ କରି ଆସିଛି, କହିବାରେ ଦ୍ୱିଧା ନାହିଁ ଯେ ଓଡ଼ିଶାର ଗଣମାଧ୍ୟମ ରାଜନୈତିକ ନେତା ଏବଂ ବ୍ୟବସାୟୀମାନଙ୍କର ପକେଟରେ ଅଛି। ଠିକ କଥା, ସମ୍ବାଦ ସୌମ୍ୟ ବାବୁଙ୍କ ହାତରେ ଅଛି, ସମ୍ବାଦ ରଞ୍ଜୀବ ବିଶ୍ୱାଳଙ୍କ ହାତରେ ଅଛି, ଓଟିଭି ଜୟ ପଣ୍ଡାଙ୍କ ହାତରେ ଅଛି, କନକ ଟିଭି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତରେ ଅଛି। କିନ୍ତୁ ଆପଣମାନଙ୍କ ପାଖରେ ଆଜି ଗୋଟେ ବିକଳ୍ପ ଭାବରେ ସୋସିଆଲ ମିଡିଆ ଆସିଛି। ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଆପଣମାନଙ୍କର ପାର୍ଟିର ଗୋଟେ ଇଏରେ ଯେ ଯୋଉ ସୋସିଆଲ ମିଡିଆକୁ ଆମ୍ ଆଦମୀ ପାର୍ଟି ଗୋଟେ ସମାଜ ପରିବର୍ତ୍ତନର ସ୍ୱର ଭାବରେ ବ୍ୟବହାର କରିବାକୁ ଚାହିଁଥିଲା, ସେଇ ସୋସିଆଲ ମିଡିଆର ଇଞ୍ଜିନିୟରିଂ କରିକିରି Narendra Modi become prime minister of this country. ତେଣୁ ଯେତେବେଳେ ଆପଣ ମିଡିଆ କଥା କହୁଛନ୍ତି, don't think that କେହି କାହାକୁ ଆପଣ ଯଦି ତିଆରି କରିଦେବେ ଯେ enemy number 1, enemy number 2, enemy number 3, ସେଥିରେ ବିରୋଧୀ ରାଜନୀତି ସଫଳ ହେବ ନାହିଁ। ବିରୋଧୀ ରାଜନୀତିର ଗୋଟେ ବଡ଼ ଶକ୍ତି ହେଉଛି ଆପଣ ଆପଣଙ୍କର ପ୍ରତିପକ୍ଷର ଶକ୍ତିକୁ ବୁଝିବେ। ଆଜି ସାମ୍ପ୍ରଦାୟିକ ଶକ୍ତିମାନେ ଦେଶର କ୍ଷମତା ହାସଲ ଏଥିପାଇଁ କରିଛନ୍ତି ଯେ ସେମାନେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶକ୍ତିମାନଙ୍କର ଦୁର୍ବଳତାକୁ ଠିକ ଭାବରେ ବୁଝିଛନ୍ତି। ଭାରତବର୍ଷ ଯିଏକି 50 ବର୍ଷ ଧରିକିରି ସମାଜବାଦୀ ରାଜନୀତିକୁ ନିଜର ଶିରା ପ୍ରଶିରାରେ ବୋହିକି ଆସିଥିଲା, ସେଠି ଆଜି ନରେନ୍ଦ୍ର ମୋଦି ଏବଂ ସଂଘ ପରିବାର ଯୋଉ ସାମ୍ପ୍ରଦାୟିକ ରାଜନୀତି ଚାଲିଛି, ସାକ୍ଷୀ ମହାରାଜ ଭଳିଆ ଲୋକ ଗୋଟେ ବକ୍ତବ୍ୟ ଦଉଛନ୍ତି, ସାଧ୍ୱୀ ନିରଞ୍ଜନା ଆଉ ଗୋଟେ ବକ୍ତବ୍ୟ ଦଉଛନ୍ତି, ଯୋଗୀ ଆଦିତ୍ୟନାଥ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ଅପରପକ୍ଷରେ କଣ ଚାଲିଛି? ଯୋଉ ଜାଗାରେ ଭାଇବ୍ରେଣ୍ଟ ଗୁଜରାଟ ସମିଟ ହଉଛି, ତାର ନାଁ ଦିଆହେଇଛି କଣ?
ଗାନ୍ଧୀ ମନ୍ଦିରରେ ଅମ୍ବାନୀ ଏବଂ ଆଡାନୀଙ୍କର ସମାବେଶ ଚାଲିଛି। Gandhi has become an icon of capitalist. ଗୋଟିଏ ପକ୍ଷରେ ଗାନ୍ଧୀଙ୍କୁ ନେଇକରି ପ୍ରତିଦିନ ଭାରତ ସରକାର ନୂଆ ନୂଆ କୌଶଳ ଉଦ୍ଭାବନ କରୁଛନ୍ତି, ପ୍ରଚାର କୌଶଳ ଉଦ୍ଭାବନ କରୁଛନ୍ତି। ଅପର ପକ୍ଷରେ ଯୋଉ ସରକାର ଚଳାଉଥିବା ଦଳ, ସେଇ ଦଳର ଛାମୁଆ ସଂଗଠନ ଗୁଡ଼ିକ ଗାନ୍ଧୀଙ୍କର ହତ୍ୟାକାରୀ ଗଡ଼ସେଙ୍କର ଲାଗି ମନ୍ଦିର ତିଆରି କରୁଛନ୍ତି। ଏ ଯୋଉ ଗଡ଼ସେ ମନ୍ଦିର ବନାମ ଗାନ୍ଧୀ ମନ୍ଦିରର ଯୋଉ ପରିବେଶ ଆଜି ସୃଷ୍ଟି ହେଇଛି, ଯୋଉ ଦଳ ଗଡ଼ସେ ମନ୍ଦିର ତିଆରି କରୁଛି ସେଇ ଦଳ ଗାନ୍ଧୀଙ୍କର ମନ୍ଦିର ମଧ୍ୟ ତିଆରି କରୁଛି। ଯୋଉ ଦଳ ଦଙ୍ଗା କରୁଛି ସେଇ ଦଳ ବିକାଶ କଥା ମଧ୍ୟ କହୁଛି। ଯୋଉ ଦଳ ହରିଲୁଟ କରୁଛି ସେଇ ଦଳ ଭ୍ରଷ୍ଟାଚାର ମୁକ୍ତ ସମାଜର କଥା ମଧ୍ୟ କହୁଛି। ମୁଁ ସେଥିପାଇଁ କହେ ଯେ ଆମ୍ ଆଦମୀ ପାର୍ଟି ଗଠନ ହେବା ପୂର୍ବରୁ ଯୋଉ ଆନ୍ଦୋଳନରୁ ଆପଣମାନେ ସମସ୍ତେ ଆସିଲେ, ସେଇ ଆନ୍ଦୋଳନ ଭିତରେ ଯୋଉ ସ୍ପଷ୍ଟ ଦିଶା ନଥିଲା ସେତେବେଳେ, ଯେ ଆପଣମାନଙ୍କର ଭିତରକୁ ବି କିଛି ଧର୍ମ ଏବଂ ଆଧ୍ୟାତ୍ମିକତାର ବେପାରୀ ଆସିଲେ। ସେତେବେଳେ ଯୋଉ ଇନକ୍ଲୁସିଭ ଗୋଟେ ଡେମୋକ୍ରେଟିକ ଇନକ୍ଲୁସିଭ ଭଏସର କଥା ଉଠିଲା ଆନ୍ନା ହଜାରେଙ୍କର ଆନ୍ଦୋଳନରେ, ତାର ଲାଭ, ତାର ଏକମାତ୍ର ପରିଣତି ହେଲା ଏଇଆ ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଗୋଟେ ସମୟରେ କଂଗ୍ରେସ ବିରୋଧୀ ଆନ୍ଦୋଳନରେ ପରିଣତ ହେଇଗଲା। ଏବଂ ଆମେ ସମସ୍ତେ ଭାବିଲେ ଯେ କଂଗ୍ରେସ ସରକାର ଗଲା ପରେ ଭ୍ରଷ୍ଟାଚାର ଦେଶରୁ ଲୋପ ପାଇଗଲା ଏବଂ କିରଣ ବେଦୀଙ୍କର ଭଳିଆ ଆମର ସାଥୀ, ଯେଉଁମାନେ ଆପଣମାନଙ୍କର ସାଥୀ ଗୋଟେ ସମୟରେ ପତାକା ଧରିକି ଆପଣମାନଙ୍କର ସାଙ୍ଗରେ ଥିଲେ, ସେମାନଙ୍କୁ ଲାଗିଲା ଯେ ତାଙ୍କର ଦାୟିତ୍ୱ ଶେଷ ହେଇଗଲା। ଏଠି ଦାୟିତ୍ୱ ସରେ ନାହିଁ। ଯଦି ଆମ୍ ଆଦମୀ ପାର୍ଟି ନିଜର ଗୋଟେ ରାଜନୈତିକ ଭିତ୍ତି ପ୍ରସ୍ତୁତ କରିବାକୁ ଚାହୁଁଛି, ଏଠି ଦୀର୍ଘକାଳୀନ ବିରୋଧୀ ରାଜନୀତି ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ଏ ଦୀର୍ଘକାଳୀନ ବିରୋଧୀ ରାଜନୀତି ପାଇଁ ମୋର ଆଜି ବି ମନେ ଅଛି ସ୍ପଷ୍ଟ ଭାବରେ, ଯୋଗେନ୍ଦ୍ର ଭାଇ ଯେତେବେଳେ ଆପଣଙ୍କର ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା କରାଗଲା, ସେଠି ଯୋଗେନ୍ଦ୍ର ଭାଇ ଓଡ଼ିଶାର ଜଣେ ମହାନ ସମାଜ ଚିନ୍ତକ, ସମାଜବାଦୀ ନେତା କିଶନ ପଟ୍ଟନାୟକଙ୍କର ଗୋଟେ ବାଣୀ ଉଦ୍ଧାର କରି କହିଥିଲେ ଯେ ବିକଳ୍ପହୀନ ନାହିଁ ଏ ଦୁନିଆ, ଭାରତ ବିକଳ୍ପହୀନ ନୁହଁ। ଏବଂ ବିକଳ୍ପ ଯଦି ଆପଣ ତିଆରି କରିବାକୁ ଚାହାନ୍ତି ରାଜନୀତିରେ, ବିକଳ୍ପ ଯଦି ଆପଣମାନେ ସୃଷ୍ଟି କରିବାକୁ ଚାହାନ୍ତି ସାମାଜିକ ଜୀବନରେ, ତାହେଲେ ଆପଣଙ୍କୁ ଦୀର୍ଘକାଳ ଧରିକରି କ୍ଷମତା ସହିତ ଲଢ଼େଇ କରିବାକୁ ପଡ଼ିବ। ରାତାରାତି କ୍ଷମତା ଯଦି ମିଳିଯାଏ, I predict ଯୋଉ ଅବସ୍ଥା ବିଜେପିର ହେଇଛି ସେଇ ଅବସ୍ଥା ହୁଏତ ଆମ୍ ଆଦମୀ ପାର୍ଟିର ମଧ୍ୟ ହେଇପାରେ। ତେଣୁ ଗୋଟେ ଦୀର୍ଘସ୍ଥାୟୀ ରାଜନୀତି କରିବାକୁ ହେଲେ ଏବଂ ଗୋଟେ ଦୀର୍ଘସ୍ଥାୟୀ ଗଣତାନ୍ତ୍ରିକ ସମାଜ ଗଠନ କରିବାକୁ ଆପଣମାନେ ଯଦି ଚାହାନ୍ତି, ଗୋଟେ ସାମାଜିକ ପରିବର୍ତ୍ତନ ଯଦି ଆପଣମାନେ ଚାହାନ୍ତି, ଦୀର୍ଘକାଳ ପାଇଁ ଦଶନ୍ଧି ଦଶନ୍ଧି ଧରିକରି ବିରୋଧୀ ରାଜନୀତି କରିବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଏବଂ ବିରୋଧୀ ରାଜନୀତି କେବଳ ରାଜ୍ୟ ସ୍ତରରେ ନୁହଁ, ଆଜି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି କୌଣସି ପ୍ରକାର ବିରୋଧୀ ସ୍ୱର ନାହିଁ। କଂଗ୍ରେସ, ବିଜେପି ଏବଂ ବିଜେଡି ତିନୋଟି ଯାକ ଦଳ ଗୋଟିଏ ଡଙ୍ଗାରେ ବସିଛନ୍ତି। ସେଠି ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ସୃଷ୍ଟି କରିବାର ବଡ଼ ଅବସର ଅଛି। ସେଇ ଅବସର ଯୋଉଠି ଏତେ ଭ୍ରଷ୍ଟାଚାର, ଜମି ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ମିଡିଆର ଏକଚାଟିଆ ଅଧିକାର, ଟ୍ରାନ୍ସପେରେନ୍ସିର ଅଭାବ, କୌଣସି ସରକାରୀ କାର୍ଯ୍ୟାଳୟରେ କାମ ହଉନାହିଁ, ଲାଞ୍ଚ ହେଉଛି ଗୋଟେ ସାଧାରଣ ଜୀବନର ଗୋଟେ ଗ୍ରହଣୀୟ ଅଂଶ ପାଲଟି ଯାଇଛି। ସେଠି ଆପଣ ଯଦି ଏଇଠି ବସିକରି ସମାବେଶ କରିବେ ତାହେଲେ କିଛି ହେବାର ନାହିଁ। You have to create an opposition base in your grassroot level. ଯୋଉଠି ଆପଣ ଅଛନ୍ତି, ମୁଁ ଯୋଉଠି ଠିଆ ହେବି ସେଇଠି ଗୋଟେ ବିରୋଧୀ ଦଳ ଠିଆ ହେବ। Every worker has to be a party of opposition. ସେଇଟା ଯଦି ଆପଣମାନେ କରିପାରିବେ ତାହେଲେ 10 ବର୍ଷ ପରେ ମୁଁ କହିବି ଯେ ଆମ୍ ଆଦମୀ ପାର୍ଟି ଗୋଟେ କ୍ରେଡିବଲ ପଲିଟିକାଲ ଭଏସ ହେଇକରି ଓଡ଼ିଶାରେ ବାହାରିବ। ଗୋଟେ ଦୀର୍ଘସ୍ଥାୟୀ ସଂଘର୍ଷ ପାଇଁ ଆପଣମାନଙ୍କୁ ଯଦି ପ୍ରସ୍ତୁତ ନ ହେବେ, 4 ବର୍ଷ ପରେ ନିର୍ବାଚନ ହବ, ପୁଣି ଆପଣମାନେ ଯିବେ, ନିର୍ବାଚନ ଲଢ଼ିବେ, 2% କି 3% କି 4% କି 5% ଭୋଟ ପାଇବେ, ପୁଣି ଆପଣଙ୍କ ମନ ଭିତରେ ନିରାଶା ଆସିବ। ଭୋଟ ପଲିଟିକ୍ସର ଏଇଟା ହେଉଛି ସବୁଠୁ ବଡ଼ ଭୟଙ୍କର ଦିଗ ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଭାବୁଥିବେ ଯେ ଯେତିକି ପରସେଣ୍ଟ ଭୋଟ ଆପଣ ପାଉଛନ୍ତି ସେଇଟା ହେଉଛି ଆପଣଙ୍କର ସଫଳତା, ତାହେଲେ ଆପଣ ରାଜନୀତି କରିପାରିବେ ନାହିଁ। ରାଜନୀତି କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଗୋଟେ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ଶାସନ ଗଢ଼ିବା ପାଇଁ, ଗୋଟେ ଉତ୍ତରଦାୟୀ ରାଜନୈତିକ ବ୍ୟବସ୍ଥା ଗଢ଼ିବା ପାଇଁ ମୋତେ ସାରା ଜୀବନ ସଂଘର୍ଷ କରିବାକୁ ପଡ଼ିବ। ସେଇ ସଂଘର୍ଷ କରିଛନ୍ତି ସାରା ଜୀବନ, ସେ ସଂଘର୍ଷ ଗାନ୍ଧୀ କରିଛନ୍ତି, ସାରା ଜୀବନ ସେ ସଂଘର୍ଷ ଜୟପ୍ରକାଶ କରିଛନ୍ତି, ସାରା ଜୀବନ ସେ ସଂଘର୍ଷ କିଶନ ପଟ୍ଟନାୟକ କରିଛନ୍ତି। ମୁଁ ତ ନିଶିକାନ୍ତ ଭାଇଙ୍କୁ ଆଉ ଧନବାବୁଙ୍କୁ ଦୁଇ ଜଣଙ୍କୁ ଏଠି ଆଗ୍ରହ କରୁଛି ଯେ ବିକଳ୍ପ ହି ନାହିଁ ହେ ଦୁନିଆର ଛୋଟ ଛୋଟ ଆର୍ଟିକଲକୁ କର୍ମୀମାନଙ୍କ ଭିତରେ ବାଣ୍ଟନ୍ତୁ। ଓଡ଼ିଶାର ଦୁର୍ଭାଗ୍ୟ ଯେ ଯୋଉ ଲୋକ ଆମକୁ ଗୋଟେ ମୌଳିକ ରାଜନୈତିକ ଦର୍ଶନ ଦେଇଥିଲା, ସେଇ ଲୋକର ନାଁ ଓଡ଼ିଶାରେ ଆମେ କେହି ଜାଣିନୁ ନାହିଁ, ସେ ହେଉଛି କିଶନ ପଟ୍ଟନାୟକ। ଆମେ ଏଠି ବିଜୁ ପଟ୍ଟନାୟକର ମୂର୍ତ୍ତି ସବୁ ଛକରେ ଠିଆ କରିଦେଲୁ ଏବଂ ବିଜୁ ବାବୁଙ୍କର ବଡ଼ ଅବଦାନ ହେଉଛି ଓଡ଼ିଶା ପାଇଁ ଯେ ପ୍ରଥମ ଥର ପାଇଁ ମଦ, ବଳ ପ୍ରୟୋଗ ଏବଂ ଭ୍ରଷ୍ଟାଚାର ରାଜନୀତିର ପ୍ରବକ୍ତା ଭାବରେ 60 ଦଶକରେ ବିଜୁ ବାବୁଙ୍କର ବହୁତ ଯଶ ଥିଲା। ଯେଉଁମାନେ ଓଡ଼ିଶାର ଇତିହାସ ପଢ଼ିଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ବଳ ପ୍ରୟୋଗ କରିକିରି ଅପୋଜିସନକୁ ଡରେଇବାର ଦାୟିତ୍ୱ ବିଜୁ ବାବୁ ନେଇଥିଲେ ସେତେବେଳେ। ପ୍ରଥମ ଥର ପାଇଁ ମଦ ଏବଂ ପଇସା କାରବାର ଓଡ଼ିଶା ରାଜନୀତିକୁ ବିଜୁ ବାବୁଙ୍କ ମାଧ୍ୟମରେ ଆସିଥିଲା। ଆଜି ବିଜୁ ବାବୁ ମହାପୁରୁଷ ହେଇକିରି ଓଡ଼ିଶାର ପ୍ରତି ଗଳି ପ୍ରତି ଛକରେ ଠିଆ ହେଇଛନ୍ତି। ଅଥଚ ଯେଉଁମାନେ ନିର୍ମଳ ରାଜନୀତିର କଥା କହିଥିଲେ, ନବକୃଷ୍ଣ ଚୌଧୁରୀଙ୍କର ଭଳିଆ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସେଦିନ ଟିଣ ଟ୍ରଙ୍କଟେ ଧରି ପିଅନ ପାଖରୁ 10 ଟଙ୍କା ଧାର ନେଇ ଦ୍ୱିତୀୟ ଶ୍ରେଣୀ ବଗିରେ ଅନୁଗୁଳ ଯାଇ କ୍ଷୀର ବିକି ଚଳିଥିଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ଏବଂ ଦୁର୍ଭାଗ୍ୟ କଥା ହେଉଛି ଯେ ଓଡ଼ିଶା ଜାତି ଆଜି ନବକୃଷ୍ଣ ଚୌଧୁରୀଙ୍କୁ ନିଜର ନାୟକ ଭାବରେ ବାଛି ନାହିଁ। ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ଆମର ପିଲା ଜାଣନ୍ତି ନାହିଁ, କିଷାନ ପଟ୍ଟନାୟକଙ୍କ ବିଷୟରେ ଆମର ପିଲା ଜାଣନ୍ତି ନାହିଁ। ଆମେ କେବଳ ଭାବିଲୁ ଯେ ଓଡ଼ିଶାର ଜଣେ ମାତ୍ର ନେତା ଥିଲେ, ତାଙ୍କ ନାଁ ହେଉଛି ବିଜୁ ପଟ୍ଟନାୟକ। ଐତିହାସିକ ଦୃଷ୍ଟିରୁ ଆପଣମାନଙ୍କୁ, ଯୁବକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଓଡ଼ିଶା ରାଜନୀତି ଆଜି ଏମିତି ଗୋଟେ ବିରୋଧୀ ଶୂନ୍ୟ ଅବସ୍ଥାକୁ କାହିଁକି ଆସିଛି। 1950 ଦଶକ, 1960 ଦଶକ, 1970 ଦଶକ, 30 ବର୍ଷ ଧରିକିରି ଭାରତର ରାଜନୀତି ଗୋଟେ ପ୍ରକାର ଯାଉଥିବା ବେଳେ ଓଡ଼ିଶା ରାଜନୀତି ଆଉ ଗୋଟେ ପ୍ରକାର ଥିଲା। ସେତେବେଳେ ଭାରତର ଗୋଟେ ସ୍ଥିର ରାଜନୈତିକ ସରକାର ଥିଲା ନେହେରୁ, ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ। କିନ୍ତୁ 50 ଦଶକ ଏବଂ 60 ଦଶକରେ ଓଡ଼ିଶାରେ ଅସ୍ଥିର ସରକାର ଥିଲା। ଓଡ଼ିଶାରେ ଯେଉଁମାନେ କେନ୍ଦୁପତ୍ର ବ୍ୟବସାୟୀ ଥିଲେ ସେମାନେ ସରକାର ଚଳାଉଥିଲେ। ତେଣୁ ଏଇ ସବୁ କଥାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଆପଣ ଇତିହାସକୁ ଯେତେବେଳେ ବୁଝିଯିବେ ତାପରେ ଦେଖିବେ ଯେ ଆପଣମାନଙ୍କ ପାଇଁ ଭବିଷ୍ୟତ ଆଗାମୀ ଦିନ ଆହୁରି ସହଜ ହେଇଯିବ। ତ ସେଇ ସହଜ ବାଟକୁ ଯିବା ପାଇଁ ହେଲେ ସଂଘର୍ଷ ହିଁ ହେଉଛି ଆଜିର ଏକମାତ୍ର ଆହ୍ୱାନ। ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଆପଣଙ୍କୁ ବ୍ରତ କରିବାକୁ ପଡ଼ିବ ଯେ 10 ବର୍ଷ ହଉ, 20 ବର୍ଷ ହଉ, 50 ବର୍ଷ ହଉ, ଏପରିକି ସାରା ଜୀବନ କାଳ ଆପଣଙ୍କୁ ରାଜନୀତିରେ ବିରୋଧୀ ପକ୍ଷ ହେଇ ରହିବାକୁ ପଡ଼ିବ ଗୋଟେ ରାଜନୈତିକ ସମାଜ ଗଠନ ପାଇଁ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ସେତିକି ମୋର କହିବାର ଥିଲା। ଯଦି ୟା ଭିତରେ କେତେବେଳେ ମୋର କୌଣସି ଦରକାର ପଡ଼େ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, କର୍ମୀ ଭାବରେ ନୁହଁ ବା ଦଳୀୟ ସାଥୀ ଭାବରେ ନୁହଁ, ଜଣେ ଶୁଭଚିନ୍ତକ ଭାବରେ। ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ କେଦାର ମିଶ୍ର ସାର୍ ଆମକୁ ଇତିହାସରୁ ନେଇକି ଭବିଷ୍ୟତ ଯାଏଁ ଗୋଟିଏ ସୁଚେତନା ଦେଲେ। ତ ବୋଧ ହୁଏ ଆମେ ସମସ୍ତେ ଏସବୁ ଜିନିଷକୁ ନେଇ ଆମେ ଆମ କର୍ମପଥରେ ଆଗେଇବୁ। ତ ବର୍ତ୍ତମାନ ମୁଁ।
ଯେକୌଣସି ଅଫିସରୁ ଯେକୌଣସି କାଗଜର ନକଲ ମାଗିପାରିବା, ନମୁନା ମାଗିପାରିବା, ସାମ୍ପୁଲ ମାଗିପାରିବା, ପ୍ରଶ୍ନ ପଚାରିପାରିବା କୌଣସି ଅଧିକାରୀଙ୍କୁ ନା ନାଇଁ, ଆଉ ନିରୀକ୍ଷଣ କରିପାରିବା ଦସ୍ତାବିଜ କାଗଜପତ୍ର। ମୋଟାମୋଟି ଚାରିଟା କାମ। ଆମେ ଚାହିଁବା ଯଦି କୌଣସି କାଗଜର କପି ଆଣିପାରିବା, ନକଲ ଆଣିପାରିବା, ଚାହିଁଲେ କୌଣସି ଅଫିସକୁ ଯାଇ ତାର କାମ ବା ଫାଇଲକୁ ଦେଖିପାରିବା, ନିରୀକ୍ଷଣ କରିପାରିବା, କୌଣସି ମ୍ୟାଟେରିଆଲର ସାମ୍ପୁଲ ମାଗିପାରିବା ଏବଂ ପ୍ରଶ୍ନ ପଚାରିପାରିବା ତଥ୍ୟ ସମ୍ପର୍କରେ। ମାତ୍ର ଏଇ ଚାରୋଟି କାମ ସୂଚନା ଅଧିକାର ଆଇନ ଦ୍ୱାରା ପସିବଲ। ଏବଂ ଏଇ ଚାରିଟା ପାଇଁ ଆମେ ଏଇ ଫର୍ମ ବ୍ୟବହାର କରୁ। ଧର କୌଣସି କାର୍ଯ୍ୟାଳୟରୁ କିଛି କାଗଜ ମାଗିବା, ତାହେଲେ ଆମକୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଏଟାକୁ ହାତରେ ବି ଆମେ ଲେଖିପାରିବା, ଏଇଟା ପ୍ରିଣ୍ଟ ହେଇଯାଇଛି। ସେଥିରେ ଫର୍ମ ଫିଲ୍ଅପ୍ଟି ଟିମ୍ରେ ଆମେ କରିବା, ଯେଉଁଦ୍ୱାରା ମାଗିପାରିବା। ପ୍ରଥମେ ଦେଖିବା କେମିତି ମାଗିବା, ତାପରେ ଏଇ ଯେଉଁ ସୂଚନା ମାଗିବା ବା ନକଲ ମାଗିବା, ନମୁନା ମାଗିବା, ପ୍ରଶ୍ନ କରିବା, ତା ଦ୍ୱାରା ଆମେ କ'ଣ କରିପାରିବା ସେ କାମଟାକୁ ଦେଖିବା ନା ନାଇଁ? ତାହେଲେ ସମସ୍ତଙ୍କ ପାଖେ ଅଛି ଫର୍ମ ମାଗିବା ପାଇଁ। ଦେଖ କେମିତି ମାଗିବା। ପ୍ରଥମେ ଲେଖା ହେଇଛି ପ୍ରାପକ ଜନସୂଚନା ଅଧିକାରୀ, ଇଂରାଜୀରେ ହବ to the public information officer. Clear? ସେଥିରେ ଯୋଉଠୁ ଆମେ ମାଗିବା ସୂଚନା ତା ନାଁ ରହିବ। ଧର ମୁଁ ଅମୁକ ପଞ୍ଚାୟତରୁ ମାଗିବି, ପଞ୍ଚାୟତ ନାଁ ଲେଖା ହବ। ବ୍ଲକ ଅଫିସରୁ ମାଗିବି, ବ୍ଲକ ଅଫିସ ନାଁ ଲେଖା ହବ। ଜିଲ୍ଲା ଅଫିସରୁ ମାଗିବି, ଲେଖିବି କଲେକ୍ଟରେଟ୍ ଅମୁକ ଡିଷ୍ଟ୍ରିକ୍ଟ। କେବଳ ତା ସାଇଡ୍ରେ ନାଁଟା ଲେଖାଯିବ, କୋଉ ଜାଗାରୁ ତମେ ସୂଚନା ମାଗିବାକୁ ଚାହୁଁଛ। କ୍ଲିୟର? 1 ନମ୍ବର ତମ ନାଁ ରହିବ, ଆବେଦନକାରୀଙ୍କ ନାଁ, ଯିଏ ସୂଚନା ମାଗୁଛି ତା ନାଁ। 2 ନମ୍ବର ପିତା ବା ସ୍ୱାମୀଙ୍କ ନାମ, ତମ ବାପାଙ୍କ ନାଁ ଲେଖିବ, ମହିଳା ହେଇଥିଲେ ସ୍ୱାମୀଙ୍କ ନାଁ ଲେଖିବ, ଯୋଉଟା ଲେଖିବ ଆରଟା ଗୋଟେ ଗାରଟିଏ ଟାଣିକି ଡିଲିଟ୍ କରିବ। ସ୍ଥାୟୀ ଠିକଣା, ତମ ଗାଁ ନାଁ, ଯୋଉଠି ରହୁଛ ତାର ସ୍ଥାୟୀ ଠିକଣା। 4 ନମ୍ବର ଆବେଦନକାରୀଙ୍କ ପରିଚୟ ବିବରଣୀ। ତମେ ଯୋଉ ସୂଚନା ମାଗିବାକୁ ଚାହୁଁଛ ତମର କ'ଣ ପରିଚୟ ଭାରତର ନାଗରିକ ଭଳି, କାରଣ ଏ ଆଇନ କେବଳ ଭାରତର ନାଗରିକମାନଙ୍କ ପାଇଁ ନା ନାଇଁ? ତାହେଲେ ତମର କ'ଣ ପରିଚୟ ଅଛି? ଆମ ପାଖରେ କ'ଣ ପରିଚୟ ଅଛି? ଭୋଟର I card ଆମ ପାଖରେ ଅଛି। ଯାହାକୁ 15-16 ବର୍ଷ ହେଇଥିବ ସେ ମାଗିପାରିବ ନା ନାହିଁ? ନାଇଁ ମାଗିପାରିବନି।
College ID.
ଜନ୍ମ ହେଇଥିବା ଛୁଆ ମାଗିପାରିବ, କିଛି ଅସୁବିଧା ନାହିଁ। ସମସ୍ତେ ଭାରତର ନାଗରିକ ଯିଏ ଭାରତରେ ଜନ୍ମ ହେଇଛି ନା ନାଇଁ? ଆକ୍ଚୁଆଲି ନାଗରିକ ପାଇଁ କୌଣସି ପରିଚୟ ପତ୍ର ବି ନାହିଁ ଭାରତରେ। ଭୋଟର I card ହେଲା ଭୋଟିଂ ଦେବା ପାଇଁ। ସେମିତି ତମେ ପଟ୍ଟା ବ୍ୟବହାର କରିପାରିବ, birth certificate, school certificate, driving licence, ଯେକୌଣସି ଗୋଟେ ପରିଚୟ ପତ୍ର ବ୍ୟବହାର କରିପାରିବ। ହେଲା, ଯାହା ତମ ପାଖେ ଥିବ ଲେଖିବ, ତାର ନକଲ ପ୍ରଦାନ କରାଗଲା, ତାର ଫଟୋକପି ଗୋଟେ କରି ଆଟାଚ୍ କରିବ ନା ନାଇଁ? ଏଠି ବ୍ରାକେଟରେ ଲେଖା ହେଇଛି ସଂଲଗ୍ନ 1, ତା ଅର୍ଥ କ'ଣ? ଏ କାଗଜ ସହିତ ମୁଁ ମୋର ଭୋଟର I card attach କରିବି, ଗୋଟେ କାଗଜ ଆଟାଚ୍ କରିବି, ସଂଲଗ୍ନ 1। ଦୁଇଟା କାଗଜ ଆଟାଚ୍ କଲେ ସଂଲଗ୍ନ 2। ଓକେ, ତାପରେ ସେ ଦେଇଛି 5 ନମ୍ବର, ଜାଣିବାକୁ ଚାହୁଁଥିବା ସୂଚନାର ସବିଶେଷ ବିବରଣୀ। ତମେ କୋଉ ବିଷୟରେ ଜାଣିବାକୁ ଚାହୁଁଛ ତା ବିଷୟରେ ଲେଖିବ। 5 ନମ୍ବର କ ଖ ଗ ତିନିଟା ଯାକ ସେ ବିଷୟରେ। ଧର ସୂଚନାର ବିଷୟବସ୍ତୁ, ଅମୁକ ଗାଁର ଅମୁକ ରାସ୍ତା, ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉ ରାସ୍ତା ତିଆରି ହେଇଛି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ରାସ୍ତା ବିଷୟରେ। କେଉଁ ସମୟର ସୂଚନା, କେତେ ପିରିୟଡ଼ର ସୂଚନା ତମେ ଚାହୁଁଛ, ଲାଷ୍ଟ 5 ବର୍ଷର କି 3 ବର୍ଷର କି ଅମୁକ ମସିହାରୁ ଅମୁକ ମସିହା, you have to define. Okay, ହଁ ବସ, ତମେ ଲେଖିଦେବ ଯେ ଏତିକି ମସିହାରୁ ଏତିକି ମସିହା କି କୋଉଠି। ଆବଶ୍ୟକ କରୁଥିବା ସୂଚନା ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ। ତମେ ସେ ରାସ୍ତା ବିଷୟରେ ଜାଣିବାକୁ ଚାହୁଁଛ, ଏକ୍ଜାକ୍ଟଲି କ'ଣ ରାସ୍ତା କେବେ ତିଆରି ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କି ତାର ଏଷ୍ଟିମେଟ୍ର କପି କି ତାର ସାମ୍ପୁଲ, କ'ଣଟା ଜାଣିବାକୁ ଚାହୁଁଛ ସେଇଟା ଲେଖାଯିବ। ତମେ କିପରି ସୂଚନା ଦରକାର କରୁଛ, ତମେ ଯେଉଁ ସୂଚନା ମାଗୁଛ ଆମେ ତୁମକୁ ବାଇପୋଷ୍ଟ ପଠେଇଦେବୁ କି ତମେ ଇଣ୍ଡିଭିଜୁଆଲି ଆସିକି ନେବ, ସେଇଟା ତମେ ସେଠି ଲେଖିବ। ଲେଖା ହେଇଛି ବ୍ୟକ୍ତିଗତ ଭାବେ, ଇମେଲ ଯୋଗେ, ଡାକ ଯୋଗେ, ତମେ ଯେଉଁଥିରେ ଲେଖିବ। ଯଦି ଡାକ ଯୋଗେ ତାହେଲେ ଅର୍ଡିନାରୀ ରେଜିଷ୍ଟ୍ରି କିମ୍ବା ସ୍ପିଡ ପୋଷ୍ଟ। ମୋର ଅନୁରୋଧ ସଦାବେଳେ ରେଜିଷ୍ଟ୍ରି କିମ୍ବା ସ୍ପିଡ ପୋଷ୍ଟ ଲେଖିବ, କାରଣ ଅର୍ଡିନାରୀ ଲେଖିଲେ ସେମାନେ।
ଠିକଣାରେ ପଠେଇ ଦିଅନ୍ତି। ଓକେ, ତାପରେ କେଉଁଭଳି ଭାବରେ ପଠାଯିବ? ତମେ ଯେଉଁ ସୂଚନାଟା ମାଗୁଛ କେମିତି ତମକୁ ପଠାଯିବ? ଫ୍ଲଫିରେ, ସିଡିରେ, ଅଥରାଇଜଡ ମାନେ ସିଗ୍ନେଚର କେମିତି? ସେଠି ଆମେ ଯଦି ନକଲ ଚାହୁଁଛେ ଆମେ ଲେଖିବା ଅଧିକୃତ ନକଲ ବା ସାର୍ଟିଫାଏଡ କପି। ଯଦି ଫ୍ଲପିରେ ଚାହୁଁଛେ ଲେଖିବା ଫ୍ଲପି, ଯଦି ସିଡିରେ ଚାହୁଁଛେ ଲେଖିବା ସିଡି। 7 ନମ୍ବର, ଏଇ ସୂଚନା ପୂର୍ବରୁ ପ୍ରଦାନ ହେଉଥିଲା କି? ଏ ଫର୍ମାଟ ଯେତେବେଳେ ହେଇଥିଲା ଡିଫରେଣ୍ଟ କଣ୍ଟେକ୍ସଟରେ ହେଇଥିଲା, ଏ 7ର କିଛି ରିଲେଭାନ୍ସ ନାହିଁ। ତେଣୁ ଏ ସୂଚନା ପୂର୍ବରୁ ପ୍ରଦାନ ହୋଇଥିଲା କି ସେଠି ସଦାବେଳେ ଲେଖିବ, ଜଣା ନାହିଁ। ଆଗରୁ ଯଦି ମାନେ ଦିଆହେଇଥିବ ସେଥିରେ କ'ଣ ଅଛି, ବର୍ତ୍ତମାନ ତ ମୁଁ ମାଗୁଛି, don't know ସଦାବେଳେ ଲେଖିବ। 8 ବି, ଏହି ସୂଚନା ଜନକର୍ତ୍ତୃପକ୍ଷଙ୍କ ଦ୍ୱାରା ଉପଲବ୍ଧ ନୁହେଁ କି? Don't know. 9 number, ଆବଶ୍ୟକୀୟ ଫି ଦାଖଲ ପାଇଁ ଆପଣ ରାଜି କି? ଏଇ ଯେଉଁ ସୂଚନା ମାଗୁଛନ୍ତି ତା ପାଇଁ ଗୋଟେ ଖର୍ଚ୍ଚ ଅଛି, ପ୍ରତି ପୃଷ୍ଠାକୁ 2 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ପ୍ଲସ୍ ଡାକ କଷ୍ଟ, ପୋଷ୍ଟ କଷ୍ଟ। ମୁଁ ଯଦି ରେଜିଷ୍ଟ୍ରି ପୋଷ୍ଟରେ ଚାହୁଁଛି ରେଜିଷ୍ଟ୍ରି କଷ୍ଟ ମୋତେ ଦେବାକୁ ପଡ଼ିବ। ତେଣୁ ଖର୍ଚ୍ଚ ଦେବାକୁ ଆପଣ ରାଜି କି? ହଁ। ଆବଶ୍ୟକୀୟ ଫି ଦାଖଲ ପାଇଁ ଆପଣ ରାଜି କି? 10 ନମ୍ବର, ଆବେଦନ ଫି ଦାଖଲ କରିଛନ୍ତି। ଏଇ ସୂଚନା ମାଗିବା ପାଇଁ ଏଇ ଯେଉଁ ଦରଖାସ୍ତ ସହିତ 10 ଟଙ୍କା ଦେବାକୁ ପଡ଼େ, ତାକୁ ଆବେଦନ ଫି କହନ୍ତି। ତେଣୁ ଯଦି ହଁ, ସେ ଫି ଦାଖଲ ସମ୍ପର୍କରେ ସବିଶେଷ ବିବରଣୀ, ମାନେ ଧର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଦେଲ ତାର ନମ୍ବରଟା ରହିବ, କି ମନି ଅର୍ଡ଼ର ଦେଲ ତା ନମ୍ବର ରହିବ, କି କ୍ୟାସ୍ ଦେଲ ରିସିପ୍ଟ ସେ ଗୋଟେ ଦେବେ ସେ ନମ୍ବରଟା ରହିବ। ତେଣୁ 10 ନମ୍ବରଟା, ଯାହାର BPL card ନାହିଁ ତାକୁ ଏଇ 10 ନମ୍ବରର ଫିଟା ପଡ଼ିବନି। ତେଣୁ 11 ନମ୍ବରଟା ପଚାରିଛି BPL card ଅଛି ହଁ ନା ଲେଖିବ। ତାପରେ ତମର ସିଗ୍ନେଚର, ଠିକଣା, ତାରିଖ, ସ୍ଥାନ। ଓକେ, ଏ ଯେଉଁ ତଳଟା ସେଇଟା ବେସିକାଲି ସେମାନେ ଫିଲ୍ଅପ୍ କରିବେ ଅଫିସରେ, ତମକୁ ଦେବେ କ'ଣ ପ୍ରାପ୍ତି ସ୍ୱୀକାର ବା ଆକନଲେଜମେଣ୍ଟ। ଯଦି ବାଇ ପୋଷ୍ଟ ପଠଉଛ ଆକନଲେଜମେଣ୍ଟ ଦରକାର ନାହିଁ, ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁଟା ଦେବ that is sufficient. ଏଇଠି ଆମର ଶାକ୍ୟ ଭାଇ ଗୋଟେ ପୂରଣ କରିଛନ୍ତି। ହଁ, ସେ ଗୋଟେ ବରମୁଣ୍ଡା ବୋଧେ ଏଇଟା ସେଇଟା, ହଁ, ବସଷ୍ଟାଣ୍ଡ ଉପରେ ଗୋଟେ RTI application କରିଥିଲେ, ତାର କପିଟା ମୁଁ କହିଥିଲି ସେଟାକୁ କରିକି ଦେଖିବା ପାଇଁ, ବୋଧେ ହେଇନଥିବ, ହେଇଛି? ଓକେ, ତାକୁ ସେଇଟାକୁ ଆଇଦର ମେଲ୍ କିମ୍ବା ଇଏରେ ଦେଖେଇ ଦିଆଯିବ। ଏଇଟା ହେଲା ସୂଚନା ମାଗିବା ପ୍ରକ୍ରିୟା। ଆମେ କ'ଣ ପାଇଁ ସୂଚନା ମାଗନ୍ତି?
ଏଇଟା ଇଂଲିଶରେ ଲେଖିଲେ ବି ଚଳିବ।
ଇଂଲିଶରେ ଅଛି ବି ଫର୍ମାଟ। ଆମେ ସୂଚନାଟା କ'ଣ ପାଇଁ ମାଗନ୍ତି, ବେନିଫିଟ୍ କ'ଣ ହେଲା? ମୁଁ ଦୁଇ ତିନିଟା ତମକୁ ଷ୍ଟୋରି କହିଦେବି, ତମେ ସେଥିରୁ ଜାଣିପାରିବ ଯେ ୟା ବେନିଫିଟ୍ କ'ଣ ଆଉ କେମିତି ଆମେ ୟୁଜ୍ କରିବା। ଗୋଟେ ସପ୍ତମ ଶ୍ରେଣୀର ପିଲାଟିଏ କେଉଁଝର ଜିଲ୍ଲାର, ବହୁତ ଭଲ ପଢ଼େ, ତା ମାର୍କ ଖରାପ ଆସିଲା, ଘରେ କନ୍ଦାକଟା କଲା। କାନ୍ଦିଲାରୁ ସେ କହିଲା ମୁଁ ଭଲ କରିଥିଲି, କାହିଁ ଖରାପ ମାର୍କ ଆସିଲା? ତା ବାପା ମା ଶିକ୍ଷିତ, ସେମାନେ କହିଲେ ଠିକ୍ ଅଛି, ସୂଚନା ଅଧିକାର ଆଇନ ଗୋଟେ ଆସିଛି, ସେଥିରେ ତ ଯେକୌଣସି କାଗଜର ନକଲ ମାଗି ହେବ, ତେଣୁ ତୁ କ'ଣ ଲେଖିଛୁ ତୋ ପରୀକ୍ଷା ଖାତାର ଆମେ ନକଲ ମାଗି ଦେଉଛୁ, ପ୍ଲସ୍ ମଡେଲ ଆନ୍ସର ସିଟ୍ ଗୋଟେ ଦିଆଯାଏ ଟିଚରମାନଙ୍କୁ ଦେଖିବା ପାଇଁ, ତାର ବି ଗୋଟେ କପି ମାଗି ଦେଉଛୁ। ଆମେ ଘରେ ଦେଖିବା ତୋ ଖାତାରେ କ'ଣ ଲେଖିଛୁ ଆଉ ମଡେଲ ଆନ୍ସର ସିଟ୍ରେ କ'ଣ ଅଛି, ମିଳେଇ ଦେଲେ ଜଣାପଡ଼ିଯିବ, ତୁ ଅଯଥାରେ କାହିଁ କାନ୍ଦୁଛୁ? ସେ କହିଲା ଭଲ କଥା। Then they asked Right to Information ଆକ୍ଟରେ ସେଭେନ୍ଥର ଯେଉଁ ବୋର୍ଡ଼ ପରୀକ୍ଷା, ତାକୁ ମାଗିଲେ ଯେ ମୋ ପିଲାର ଅମୁକ ବର୍ଷ ରୋଲ ନମ୍ବର ଏଇଆ, ପରୀକ୍ଷା ଖାତା ତାର କପି ଦିଅ। ସେ ପିଲାର ରେଜଲ୍ଟ ଆସିଥିଲା 302 ନା କେତେ ମାର୍କ ଥିଲା। ଏଇ ସୂଚନା ମାଗିବା ପରେ 15 ଦିନ ପରେ ତାଙ୍କ ଘରକୁ ଗୋଟେ ଚିଠି ଆସିଲା, ନାଇଁ ଆପଣଙ୍କର 302 ନାହିଁ, 499 ଅଛି, 499 ଅଛି। କ'ଣ ପାଇଁ?
ପ୍ରଶ୍ନ ପଚାରିକି ଆମେ ଯଦି ସୂଚନାଟି ମାଗିବା, ସେ ଅଫିସର କ'ଣ କହିବ? ସେ ଆମକୁ ରିପ୍ଲାଏ ଦେବ, ନାଇଁ 2 ବର୍ଷ ହେଲାଣି ସେ ଆପ୍ଲାଏ କଲାଣି, ମୁଁ ଲାଞ୍ଚ ଦେଇନି ବୋଲି ଦେଇନି ତାକୁ ଭତ୍ତା। ଦବ ଏଇଭଳିଆ ରିପ୍ଲାଏ? ସେ କ'ଣ ରିପ୍ଲାଏ ଦେବ? ତା ପାଇଁ କିଛି ରିପ୍ଲାଏ ଦେବା ପାଇଁ ନାହିଁ, ରିପ୍ଲାଏ ଦେବା ପାଇଁ କିଛି ନାହିଁ। କାରଣ ସେମାନେ ଜାଣିଛନ୍ତି ଆମେ ଯାହା କରିବୁ ଆମକୁ ପଚାରିବାକୁ କେହି ନାହାନ୍ତି। Nobody can ask. ଆମକୁ ପଚାରିବାକୁ କେହି ନାହାନ୍ତି। ମୋତେ ମୋ ଅଫିସର ପଚାରିବ, ମୁଁ ତ ତାକୁ ପରସେଣ୍ଟେଜ ଦେଉଛି, ସେ ମୋତେ ପଚାରିବ କ'ଣ? କିନ୍ତୁ ବାହାର ଲୋକଟା ଯେତେବେଳେ ପଚାରିବ ଆଉ ଉତ୍ତର ଦେବା ପାଇଁ ତମେ ବାଧ୍ୟ। ସୂଚନା ଅଧିକାର ଆଇନ କହୁଛି ଯେ ଯଦି ମୁଁ ନିର୍ଦ୍ଦିଷ୍ଟ ସମୟରେ ଉତ୍ତର ନଦେଲି, 30 ଦିନ ଭିତରେ ଉତ୍ତର ନଦେଲି, ମୋ ଦରମାରୁ ଦିନକୁ 250 ଟଙ୍କା ଡେଲି ପାଇଁ କଟିବ। କେଉଁ ସରକାରୀ କର୍ମଚାରୀ ଚାହାନ୍ତିନି ତାଙ୍କ ଦରମାରୁ ପଇସା କଟୁ, ତେଣୁ ସେ ଉତ୍ତର ଦେବାକୁ ବାଧ୍ୟ। ତ ଉତ୍ତର କ'ଣ ଦେବ? ଆଉ ଗୋଟେ ଏକ୍ଜାମ୍ପଲ, ଆମର ଏ ଯେଉଁ ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ପଞ୍ଚାୟତ, ଶ୍ରୀକାନ୍ତ ବୋଲି ଆମର ଜଣେ କର୍ମୀ ଅଛି, ଆଜି ଆସିନି ବୋଧେ, ମୟୂରଭଞ୍ଜରେ ଅଛି। ତାଙ୍କ ଗାଁରେ ଗୋଟେ ନୋଟିସ୍ ବୋର୍ଡ ମରା ହେଇଥିଲା ଯେ ପାନୀୟ ଜଳ ପ୍ରକଳ୍ପ RWSS ଗ୍ରାମ ସାଲତରା, ଖର୍ଚ୍ଚ ଅଟକଳ 30 ଲକ୍ଷ ଟଙ୍କା। ତା ମାନେ କ'ଣ? ଏଇ ଗାଁ ସାଲତରା ଗାଁରେ ଗୋଟେ ପାନୀୟ ଜଳ ପ୍ରକଳ୍ପ ହେଇଛି, ସେଥିରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, RWSS ତାକୁ କରିଛି ନା ନାଇଁ? ସିଏ ମୋତେ କହିଲେ, ଆଜ୍ଞା ଆମ ଗାଁରେ ତ କିଛି ହେଇନି। ମୁଁ କହିଲି ସେଇଟା ମୁଁ କେମିତି କହିବି, ଲେଖା ତ ହେଇଛି, ତେଣୁ ତମେ ସୂଚନା ଅଧିକାରରେ ମାଗ। ତାପରେ ସେ RWSS କୁ ମାଗିଲା, ସାଲତରା ଗାଁରେ ପାନୀୟ ଜଳ ପ୍ରକଳ୍ପ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, କେଉଁ ଇଞ୍ଜିନିୟର ଆକୁ ସୁପରଭାଇଜ କରିଥିଲେ, କେଉଁ କେଉଁ ଡେଟ୍ରେ ଆପଣ ମନି ମାନେ ଟ୍ରାଞ୍ଜାକ୍ସନ୍ସ ହେଇଛି ବା ପେମେଣ୍ଟ ହେଇଛି, ଏବଂ ଫାଇନାଲି ଯେଉଁମାନେ ପାଣି ପାଇଲେ ତାଙ୍କ ଲିଷ୍ଟ। ତାହେଲେ ତମେ ଗୋଟେ କପି ମାଗିପାରିବ, ଲିଷ୍ଟର ପ୍ରଶ୍ନ ପଚାରିପାରିବ, ଏତିକି ସେ ମାଗିଲା। 6-7 ଦିନ ପରେ ଜେଇ ଆସିକି ତାଙ୍କ ଗାଁରେ ପହଞ୍ଚିଲା। ନା ଶ୍ରୀକାନ୍ତ ତ୍ରିପାଠୀ କିଏ? ନା ସେ ଦୋକାନରେ ବସିଛି ଗୋଟେ ପିଲାଟେ। ତା ପାଖକୁ ଗଲା, କହିଲା ଆଉ ତମ ଗାଁରେ ବୋରିଂ ହବ, କୋଉଠି ବୋରିଂ କରିବା କୁହ। ସେ କହିଲା ମୁଁ କହିବି କୋଉଠି ବୋରିଂ ହବ। ତାପରେ ଗାଁ ଲୋକ ଗୋଟେ ଜାଗା ଦେଖେଇଲେ, କହିଲେ ଏଇଠି ବୋରିଂ କର। ବୋରିଂ ହେଲା, ପାଣି ବାହାରିଲାନି। ଜେଇ ତାପରେ ଏଇକୁ ଫୋନ କଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ଆଜ୍ଞା ପାଣି ବାହାରିଲାନି। ଏଇ କହିଲେ ତୁ ସେ ଗାଁରେ ଥିବୁ ଯୋଉ ପର୍ଯ୍ୟନ୍ତ ପାଣି ନ ବାହାରିଛି। ନେକ୍ସଟ ଗୋଟେ ଜାଗାରେ ଖୋଳା ହେଲା, ପାଣି ବାହାରିଲା, ପମ୍ପ ହାଉସ୍ ତିଆରି ହେଲା, ବୋରିଂ ହେଲା, ପମ୍ପ ହାଉସ୍ ତିଆରି ହେଲା, ପାଇପ୍ ଲାଗିଲା। ବର୍ତ୍ତମାନ ସାଲତରା ଭିଲେଜ ସାରା ପାଣି ପାଉଛନ୍ତି। 20ଟା ଷ୍ଟାଣ୍ଡ ପଏଣ୍ଟ ବସେ ସେଥିରେ ୱାଟର ଇଏ ପାଇଁ, କ୍ଲିନ୍ ୱାଟର। ଏସବୁ ହେଲା, ପ୍ରାୟ ଦେଢ଼ ମାସ ଭିତରେ କାମ ହେଇଗଲା। ହେଲା ପରେ ଦେଢ଼ ମାସ ପରେ ସେ କାଗଜ ସବୁ ପାଇଲା ଯାହା ଯାହା ମାଗିଥିଲା। ଇଣ୍ଟରେଷ୍ଟିଂଲି ସେ କାଗଜ ମୁଁ ଯେତେବେଳେ ଦେଖିଲି, କ'ଣ ପାଇଁ ସେ କାମ ହେଲା ଜଣାପଡ଼ିଲା ନା। ମୁଁ ଆପଣଙ୍କୁ କହୁଛି 2013 କଥା, ସେ ମାଗିବା କଥା। ସେ କାଗଜରେ ଲେଖା ହେଇଛି ସେ ଗାଁରେ ପାନୀୟ ଜଳ ପ୍ରକଳ୍ପ 2009-10ରେ ସରିଯାଇଛି। ଯେତେ ବିଲ୍, ଭାଉଚର, ପେମେଣ୍ଟ ଡେଟ୍ ସବୁ 2009-10ର। ତା ମାନେ ଅନ୍ ପେପର 30 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ଇଏ ଯଦି ମାଗି ନଥାନ୍ତା, ଆଉ ଗୋଟେ ସାଇକ୍ଲୋନ ଫାଇକ୍ଲୋନ କ'ଣ ଖୋର୍ଦ୍ଧା ଜିଲ୍ଲାରେ ହେଇଯାଇଥାନ୍ତା, ତାପରେ ସେମାନେ କହିଥାନ୍ତେ ସାଇକ୍ଲୋନରେ ଧୋଇ ହେଇଗଲା। That happens. ଯେଉଁମାନେ ସବୁ କୂଅ ଚୋରି ଗପ ପଢ଼ିଥିବ, ଏକ୍ଜାକ୍ଟଲି that is. ତ ଗୋଟେ ପିଲା ଆମମାନଙ୍କ ପରିକା ୟୁଥ୍, ଗୋଟେ RTI application ଆଉ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ତା ଗାଁ ପାଇଁ, ମାନେ ଯୋଉଟା ତା ଗାଁ ଲୋକ ଏଠୁ କ'ଣ ଜାଣିଲେ, ନାଇଁ ଶ୍ରୀକାନ୍ତ ଗୋଟେ କାମ କରୁଛି। ତାପରେ ସେ ପିଲା ଭୋଟର ଲିଷ୍ଟରୁ ବାହାର କଲା କେତେ ବୁଢ଼ାବୁଢ଼ୀ ଅଛନ୍ତି ତାଙ୍କ ଗାଁରେ, ପଞ୍ଚାୟତରେ, ସମସ୍ତଙ୍କ ଆପ୍ଲିକେସନ ପକେଇଲା, RTI file କଲା। 69 persons got old age pensions. 69 ଜଣଙ୍କୁ ତାଙ୍କ ପଞ୍ଚାୟତର ଓଲ୍ଡ ଏଜ୍ ପେନସନ ପାଇବାରେ ସାହାଯ୍ୟ କଲା। ସେଇ କଳାପଥର ବା ଯୋଉ ଗେଡ଼ିଆପଲ୍ଲୀ ପଞ୍ଚାୟତ କହୁଛି, ତା ପାଖରେ ଆମର ତ ଅଫିସରେ ସବୁଦିନ ଦେଖୁଥିବ ସୂର୍ଯ୍ୟକାନ୍ତ ଭାଇକୁ ଆପଣମାନେ, ସିଏ ବି ବହୁତ ଗୁଡ଼ିଏ RTI application କରି ଚାଷୀମାନଙ୍କ ପାଇଁ ଏ ପାଇଁ ବହୁତ କାମ କରିଛନ୍ତି। ଏଠି ପଦ୍ମ ବସିଛି, ସିଏ ବି ଗୋଟେ RTI application ଚଲେଇଲା ଗୁଡ଼େ ଅନୁଗୁଳ ଜିଲ୍ଲାରେ, ତେଣୁ ସିଏ ବି କିଛିଟା କାମ କରୁଛି। ବହୁତ ପିଲା ଅଛନ୍ତି ଆମ ଭିତରେ ଯେଉଁମାନେ।
ନେଇକି RTIକୁ ନେଇ ଭଲ କାମ କରିଛନ୍ତି, ଭଲ ରେଜଲ୍ଟ ପାଇଛନ୍ତି। କିନ୍ତୁ ଏତେ ଗୋଟେ ପ୍ରୋଗ୍ରେସିଭ ଆକ୍ଟକୁ ଆମ ପରିକା ୟୁଥ୍ ବ୍ୟବହାର ନ କରିବା, ନ ଜାଣିବା, ମୁଁ ଭାବୁଛି ଗୋଟେ ଆଟଲିଷ୍ଟ ଆମ୍ ଆଦମୀ ପାର୍ଟି ପାଇଁ ଗ୍ରହଣୀୟ ନୁହେଁ। ଆମର ପ୍ରତ୍ୟେକ ପିଲା ଚାହିଁଲେ ଗୋଟେ ଗୋଟେ ରିଭଲ୍ୟୁସନର ମଞ୍ଜି ହେଇପାରିବେ। ଆଉ ନିଜ ଅଞ୍ଚଳରେ ଯେଉଁ ଆମେ କହୁଛେ ନେତୃତ୍ୱ ନିର୍ମାଣର, ଲିଡରସିପ୍ ତିଆରି କରିବାର, ସେଇଟା ଗୋଟେ କି ଚାବିକାଠି ହେଇପାରିବ। ବିନା ବେଶୀ କଷ୍ଟ ନାହିଁ, 10 ଟଙ୍କା ପଡ଼ୁଛି ଆପ୍ଲିକେସନ୍ ପକେଇବା ପାଇଁ, BPL card ଥିଲେ ପଡ଼ିବନି, କେହି ଆଉ ଦରକାର ନାହିଁ ସାଙ୍ଗସାଥି ବି। ମୁଁ କିନ୍ତୁ ଯଦି ଏଇ କାମଟାକୁ ହାତକୁ ନେଲି, ଗୁଡ଼େ ଲୋକଙ୍କୁ ହେଲ୍ପ କରିପାରିବି, ସେ ପ୍ରକ୍ରିୟାରେ ଟିମ୍ ବିଲ୍ଡିଂ ଇଫୋର୍ଟ ଗୋଟେ ନେଇପାରିବି। ତେଣୁ definitely RTI is a tool that not only exposes the government, ସରକାରକୁ ଏକ୍ସପୋଜ କେବଳ କରିବା ନୁହଁ, ସେ ଆମକୁ ଏମ୍ପାୱାର କରୁଛି, ଆମକୁ ଲିଡରସିପ୍ ଦେଉଛି, ଆମର ରେକଗ୍ନାଇଜେସନ୍ ବଢ଼ଉଛି। ତମେ ଆଜି ଯେତେ 2G scam, CWG scam, Adarsh housing scam, ଯେତେ ଘୋଟାଲା ସବୁ ଜାଣୁଛ, ତା ପଛରେ ଅଛି ଏଇ 10 ଟଙ୍କିଆ RTI application. କିଏ ଗୋଟେ କୋଉଠି RTI application ପକେଇଲା, କିଏ କାଗଜ ପାଇଲା, ଆଉ ସେ କାଗଜରୁ ଏ ଜିନିଷ ମିଳିଲା। କେବଳ କାଗଜ କଥା ନୁହଁ, ସାମ୍ପୁଲ କଥା। ସାମ୍ପୁଲ ମାଗିବ, ସାମ୍ପୁଲର ଗୋଟେ କେସ୍ ଦେବି ବନ୍ଦ କରିବି। ଗୋଟେ ଗାଁରେ ଗୋଟେ ଠିକାଦାର ଗୋଟେ ରାସ୍ତା ତିଆରି କଲା, ଓକେ, ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ରାସ୍ତା ତିଆରି ହେବା କଥା। ସେ କ'ଣ କଲା, ଏମୁଣ୍ଡରୁ ଆରମ୍ଭ କଲା, 75% କଲା, 25% କଲାନି। କାହିଁକି କଲାନି ନା 25% ଏରିଆରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ଆଉ ଗୋଟିଏ ରାଜନୈତିକ ଦଳର ଲୋକ। କହିଲା ମୁଁ ଏତିକି ସିମେଣ୍ଟ କରିଦେଲି, ଆଉ ଯେତିକି ବାକି ରହିଲା ସେଟା ସିମେଣ୍ଟ କରିବିନି, ତାଙ୍କ ଗାଁ ଘର ଆଗଟା କାଦୁଅ ହଉ, CC road ଯେଉଁ ହେଉଛି। ଏଇ ଘଟଣାରେ ଜଣେ ବ୍ୟକ୍ତି କ'ଣ କଲେ, କହିଲେ ଆକୁ କେମିତି RTIଟା ୟୁଜ୍ କରିବା। ସିଏ ଏଠୁ କ'ଣ କଲେ, ମାଗିଲେ ଏ ଯେଉଁ ରାସ୍ତା ତିଆରି ହେଇଛି ତାର କାଗଜ ଦିଅ, ଏଷ୍ଟିମେଟ୍ ମେଜରମେଣ୍ଟର କପି ଦିଅ। ତାଙ୍କୁ ଆସିଗଲା କପି, ଏଷ୍ଟିମେଟ୍ ମେଜରମେଣ୍ଟରେ ଲେଖା ହେଇଛି ରାସ୍ତାଟା A to Z ପର୍ଯ୍ୟନ୍ତ, ପୁରା ଏପର୍ଯ୍ୟନ୍ତ ତିଆରି ହେଇଛି। କାଗଜରେ ତ ପୁରା ତିଆରି ହେଇଛି, ଯଦିଓ ବାସ୍ତବରେ ଅଧା ତିଆରି ହେଇଛି, କିନ୍ତୁ କାଗଜରେ ପୁରା ତିଆରି ହେଇଛି। ଏକଥା ଜାଣିଲା ପରେ ସିଏ ଏଠୁ କ'ଣ କଲେ, କହିଲେ ଠିକ୍ ଅଛି, RTIରେ ସାମ୍ପୁଲ ମାଗି ହେବ। ନେକ୍ସଟ ଆପ୍ଲିକେସନ ପକେଇଲେ ମୋତେ ଏଇ ରାସ୍ତାର ସାମ୍ପୁଲ ଦିଅ। ସାମ୍ପୁଲ ଆପଣ ଯେତେବେଳେ ମାଗିବେ, ଆପଣଙ୍କୁ ଗୋଟେ ଚିଠି ଆସିବ ସେ ଅଫିସରୁ ଯେ ଅମୁକ ତାରିଖ ଏତିକି ସମୟରେ ଆପଣ ପ୍ରେଜେଣ୍ଟ ରୁହନ୍ତୁ, ସାମ୍ପୁଲ ନେବେ। ଏ ପିଲାଟି ଯାଇ ପ୍ରେଜେଣ୍ଟ ରହିଲା ସାମ୍ପୁଲ ପାଇଁ। ଅଫିସର ବି ଆସିଲେ। ଅଫିସର କହିଲେ କୋଉଠୁ ସାମ୍ପୁଲ ନେବ? ଇଏ କହିଲେ ଆଜ୍ଞା ଏଇ ମୁଣ୍ଡରୁ ଦିଅ ସାମ୍ପୁଲ। ନା ସେଠି ତ କାମ ନାହିଁ। ଇଏ କହିଲା କାଗଜରେ ତ ଲେଖା ଅଛି କାମ ଅଛି ନା ନାଇଁ, କାଗଜରେ ତ କାମ ଅଛି, ମୁଁ ଜାଣିନି କାମ ନାହିଁ, ମୋତେ ସେଠୁ ଦିଆଯାଉ। ସେ ଏଠୁ ଦେଲେନି, କହିଲେ ନାଇଁ ତୁ ନନେଲେ ନାହିଁ। ତାର ପ୍ରକ୍ରିୟା ହେଉଛି ତମେ ଯଦି ସୂଚନା ନ ପାଇବ then you will go for appeal. ଅପିଲରେ ଯେତେବେଳେ ଗଲା, ଇନଫର୍ମେସନ କମିଶନ ପାଖକୁ ଗଲା, ଇନଫର୍ମେସନ କମିଶନ ଏଠୁ ଡକେଇଲେ ଉଭୟ, ସେ ଯେଉଁ ଅଫିସିଆଲକୁ ଡକେଇଲେ, ପିଲାକୁ ଡକେଇଲେ। ତ ମୁଁ ସେ କେସ୍ରେ ଏ ପିଲା ତରଫରୁ ଓକିଲ ହିସାବରେ ଛିଡ଼ା ହେଲି, ଯେହେତୁ ଟିକେ ଆକ୍ଟ ଜାଣିଛି। କମିଶନ ଏଠୁ କହିଲେ, ଏମାନେ କମିଶନରେ କ'ଣ କହିଲେ ଅଫିସିଆଲ୍ସ, ଯେ ଆଜ୍ଞା ଗାଁ ଲୋକ ଗଣ୍ଡଗୋଳ କଲେ ସେଥିପାଇଁ ଦେଇ ହେଲାନି, ନହେଲେ ଆମେ ଦବାକୁ ପ୍ରସ୍ତୁତ। ମୁଁ କହିଲି ଠିକ୍ ଅଛି, ଗାଁ ଲୋକ କାହିଁ ଗଣ୍ଡଗୋଳ କଲେ? ଇଏ ତ ମାଗିଲା ତମେ ଦବ, ଗାଁ ଲୋକ ଜାଣିଲେ କାହିଁ? ନା ନାଇଁ ସେଠି ଲୋକାଲ ଠିକାଦାର ଇଏ ସେମାନେ ଗଣ୍ଡଗୋଳ କଲେ। ତେଣୁ ମୁଁ ଏଠୁ କମିଶନକୁ ଅନୁରୋଧ କଲି, ଠିକ୍ ଅଛି ସାର୍, ତାକୁ 7 ଦିନ ଟାଇମ୍ ଦିଅନ୍ତୁ, ପୋଲିସ ପ୍ରୋଟେକ୍ସନରେ ସେ ଆମକୁ ସାମ୍ପୁଲ ଦଉ। କମିଶନ କହିଲେ ଠିକ୍ ଅଛି, ନେକ୍ସଟ 7 ଡେଜ୍ ହଁ ତମେ ଯାଅ ପୋଲିସ ପ୍ରୋଟେକ୍ସନରେ ସାମ୍ପୁଲ ଦବ। ସେଇଦିନ ଫେରିଲା ସେ ଅଫିସର, ସେଇଦିନ ରାତିରେ ଠିକାଦାରକୁ ଡକେଇ ପୁରା ରୋଡ ତିଆରି କରିଦେଲା ନା ନାଇଁ, ପୁରା ରାସ୍ତା ତିଆରି ହେଇଗଲା। ରାସ୍ତା ତିଆରି ହେଇଗଲା ପରେ ନେକ୍ସଟ ହିୟରିଂ ଟାଇମରେ ସେ ତାକୁ ସାମ୍ପୁଲ ଦେଇ ଦେଇଛନ୍ତି। ଇଏ ଏଠୁ ସାମ୍ପୁଲ ଧରିକି ଆସିଲା। ମୁଁ କମିଶନକୁ କହିଲି ଦେଖନ୍ତୁ ଆଜ୍ଞା ସାମ୍ପୁଲ, 7 ଦିନର ସାମ୍ପୁଲ, ଭେରି ଫ୍ରେଶ୍ ନା ନାଇଁ, ଇଏ ବର୍ଷକ ତଳ, କିନ୍ତୁ ରାସ୍ତା ତିଆରି ହେଇନଥିଲା। He has given the false information. ତ ଫଲ୍ସ ଇନଫର୍ମେସନ୍ ପାଇଁ ତାକୁ ପୁଣି 25,000 ଜୋରିମାନା ହେଲା। ହେଲା, ସେ ଲୋକ ଆଉ ମାସେ ପର୍ଯ୍ୟନ୍ତ ଅଫିସ ଆସିଲାନି, ଛୁଟି ନେଇକି ରହିଲା, ତାପରେ ଟ୍ରାନ୍ସଫର ହେଇକି ପଳେଇଲା। ମାନେ ଏ ପ୍ରକାର ତମେ କରିପାରିବ ଏ ଅଫିସିଆଲ୍ସ ମାନଙ୍କ ଅବସ୍ଥା if you stick to right to information act. Okay, ତେଣୁ ଆଉ ଯେଉଁମାନେ ପ୍ରୟୋଗ କରିବ ଏ ଆପ୍ଲିକେସନ୍ ଯଦି କେତେବେଳେ ଭରି ପାରିବ, Of ଆମର ଯେତେ ସାଥୀ ଅଛନ୍ତି କାହାକୁ ଗୋଟେ ବୁଝିବା ପାଇଁ, but use RTI, be a